ହଁ, ଭେରି ଗୁଡ୍ ଇଭିନିଂ ସମସ୍ତଙ୍କୁ। କମେଣ୍ଟରେ ଧାଉଁ ଧାଉଁ କରି ଦିଅ କମେଣ୍ଟ, ଭେରି ଗୁଡ୍ ଇଭିନିଂ। ଦେଖୁଛି ତୁମମାନଙ୍କର। ହଁ, ତୁମମାନଙ୍କର ମନ ପସନ୍ଦିଆ କ୍ଲାସ୍ ପୁରା ଇଏ ଏକପଦୀକରଣ ନୁହେଁ, ସଂକ୍ଷେପରେ ଲେଖିବା, ସଂକ୍ଷେପରେ ଏକପଦୀକରଣ। ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ସେୟାର କରିଦିଅ ସମସ୍ତଙ୍କ ସହିତ ଯେଉଁମାନେ ଆସିଗଲେଣି। ପୁରା 50ଟା 40ଟା କୋଶ୍ଚିନ୍ ଆମେ ଡେ 7ରେ ଆଜି ପଢ଼ିବା, ଟପିକ୍ ୱାଇଜ୍ ଡିସ୍କସନ୍ କରୁଛେ। ଆଜି ଏକପଦୀକରଣ ତୁମମାନଙ୍କ ପାଇଁ ଅଛି। ଠିକ୍ ଅଛି, ଟିକେ ସମସ୍ତଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅ ଯେଉଁମାନେ ବି କ୍ଲାସ୍ ଆସିଗଲେଣି। ଠିକ୍ ଅଛି, ଭେରି ଗୁଡ୍, ଭେରି ଗୁଡ୍। ହଁ, ଯେଉଁମାନେ ନୂଆ ଆସିଲେ ସେମାନେ ଜାଣିବା ଦରକାର, ପୁରୁଣା ଯେଉଁମାନେ ସେମାନେ ବି ଜାଣିବା ଦରକାର। ଠିକ୍ ଅଛି, ଯିବା ଆମେ। ଯେଉଁମାନେ ଆସିଗଲେଣି ସେମାନେ ନିହାତି, ଯେଉଁମାନେ ନୂଆ ଆସିଲେ ସବସ୍କ୍ରାଇବ୍ କର, ଲାଇକ୍ କର, ଦେନ୍ ସେୟାର ଆଣ୍ଡ କମେଣ୍ଟ। ମୁଁ ଦେଖୁଛି ଯେଉଁମାନେ ବି କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ପିରାମିଡ଼ କ୍ଲାସେସ୍ର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଚ୍ୟାନେଲ୍କୁ ଏଠି ବାର୍ କୋଡ଼୍ ଅଛି, ସ୍କାନ୍ କରିକି ଚ୍ୟାନେଲ୍ ଡାଇରେକ୍ଟ ଜଏନ୍ ହେଇକିରି ତୁମେ ଡାଇରେକ୍ଟ ଜଏନ୍ ହେଇପାରିବ। କେଉଁଠି ନା ଚ୍ୟାନେଲ୍ରେ, ଆଉ ଆର PDF ପାଇପାରିବ। ଦେନ୍ ନେକ୍ସଟ ହେଉଛି ତୁମର ଟାଇମ୍ ଟେବୁଲ୍ ସମସ୍ତେ ଜାଣିଥିବ, ରିପିଟ୍ ପୁଣି କରୁଛି। ମଙ୍ଗଳବାର ମୋର ଅଛି ପିଙ୍କୁନା ସାର୍ଙ୍କର ପଲିଟି, ବୁଧବାର ଜିଓଗ୍ରାଫି, ଗୁରୁବାର ରିଜନିଂ, ଶୁକ୍ରବାର ସାଇନ୍ସ, ଶନିବାର ପୁଣି ତୁମମାନଙ୍କର ଆଜି ଭଳି ଯେମିତି ମୁଁ କରୁଛି ଓଡ଼ିଆ, ପୁଣି ଶନିବାର ମୋର ପୁଣି ଓଡ଼ିଆ, ଦେନ୍ ମ୍ୟାଥ୍। ଓକେ, ଯିବା ତ। ହଁ, ଇଏ ହେଉଛି ତୁମ ପାଇଁ ଧମାକାଦାର ନ୍ୟୁଜ୍। ଏଇଟା ଦେଖ, 10th ଜୁଲାଇରେ ପିଲା ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। 10th July ମାନେ ଜାଣିଥିବ କେଉଁଦିନ। ଓକେ, ତ both offline and online, Bhubaneswar and Jagatsinghpur branch ଦୁଇଟାକ offline batch start ହେବାକୁ ଯାଉଛି। ଆଣ୍ଡ ଦେନ୍ ଅନଲାଇନ୍ ସେଇ 10th ଜୁଲାଇରେ ଆଉ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ପିରାମିଡ଼ କ୍ଲାସେସ୍ର ଆପ୍ଲିକେସନ୍ ଲିଙ୍କ୍ ତଳେ ଅଛି ଡେସ୍କ୍ରିପସନ୍ ବକ୍ସରେ, ସମସ୍ତେ ଆପ୍ଲିକେସନ୍ ଲିଙ୍କ୍କୁ କ୍ଲିକ୍ କରିକି ନୂଆ ବ୍ୟାଚ୍ ଜଏନ୍ ହେଇପାରିବ। ଦେନ୍ ଯଦି ଅଫଲାଇନ୍ରେ ତୁମମାନେ ଜଏନ୍ ହେବାକୁ ଚାହୁଁଛ, 9090660256 ନମ୍ବରକୁ କଲ୍ କରି ତୁମେ ଡାଇରେକ୍ଟ ଅଫଲାଇନ୍ କ୍ଲାସ୍ରେ ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ ହେଇପାରିବ for all competitive banking, SSC, railway and OSSC, OSSSC, ଯାହା ବି ରହିଛି ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍। ଓକେ, ଯିବା ଆମେ କୋଶ୍ଚିନ୍କୁ ଯିବା। ସମସ୍ତେ ଆସିଗଲେଣି, ଟିକେ ସେୟାର କରିଦିଅ ସମସ୍ତଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିଦିଅ। 40ଟା କୋଶ୍ଚିନ୍ ଏକପଦୀକରଣ ଅଛି, ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍। କାଲି ପାଇଁ ବି କାମରେ ଆସିବ ତୁମମାନଙ୍କର, ପରଦିନ ପାଇଁ PO ଏକ୍ଜାମ୍ରେ ବି କାମରେ ଆସିବ, ସବୁ ପାଇଁ, କାରଣ ଏ ଚାପ୍ଟର ସବୁ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଦେଖ ପିଲା, 1 ନମ୍ବର କୋଶ୍ଚିନ୍କୁ ଦେଖ, ସମସ୍ତେ ଆଖିରେ ପକାଅ, ଆଖି ପକେଇକି ଦେଖ କ'ଣ ଆନ୍ସର ହେବାର। ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ କ'ଣ ହେବ? ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ କ'ଣ ହେବ? ଦୁର୍ଲଭ, ଦୁଃଖଲବ୍ଧ, ଦୁର୍ବୋଧ ନା ଦୁଃଖୀ? କ୍ୱିକ୍, ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କର। ବହୁତ ସହଜ ପ୍ରଶ୍ନ ହେଉଛି ଏକପଦୀକରଣ, ଖାଲି ଘୋଷି ପକେଇଲେ ଗୋଟେ ମାର୍କ ତୁମମାନଙ୍କର ମିଳିଯିବ। କୌଣସି ନା କୌଣସି ଏକ୍ଜାମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଡ଼ୁଛି, ଯାହା ବି ଏକପଦୀକରଣ ଗୋଟେ କୋଶ୍ଚିନ୍ ପଡ଼ୁଛି, ଯାହାକୁ କହୁଛେ ଆମେ ସଂକ୍ଷେପରେ ଲେଖିବା। ଓକେ, କେମିତି ନା ସଂକ୍ଷେପରେ କରିବା। ସମାସରେ ବି ତମେ ଥାଏ ଏକପଦୀକରଣ, ଏକ ସମାସ ସହିତ ସମାନ ବି। ଓକେ, ତ ଆର କ'ଣ ହେବ? ଯାହାକୁ ଦୁଃଖରେ ଲାଭ କରାଯାଏ କ'ଣ ହେବ? ସେ ହେଇଯିବ ତୁମର କ'ଣ ନା ଦୁର୍ଲଭ ଜିନିଷ। ଦୁଃଖରେ ଲାଭ କରାଯାଏ କହିଲେ କ'ଣ? ଦୁର୍ଲଭ ଜିନିଷ। ରାଇଟ୍ ଆନ୍ସର ତୁମର 1 ନମ୍ବର ଏ ହେଇଯିବ। କିଛି ଆର କନସେପ୍ଟ ନାହିଁ, ତୁମମାନଙ୍କୁ ମୁଁ ଆକୁ ବୁଝେଇ ଭଲସେ, ଖାଲି ଆନ୍ସର ମନେ ରଖିବାର ଅଛି, ଘୋଷି ଦେବାର ଅଛି। ଓକେ, ଯିବା ନେକ୍ସଟ। ଲଜିକ୍ ଲଗେଇଲେ ବି ପାଇଯିବ ଆନ୍ସର ତୁମମାନେ, ଲଜିକ୍ ବି ଲଗେଇଲେ ଏକପଦୀକରଣ ଆନ୍ସର ପାଇଯିବ। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ସାରଳା ଦାସଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଥିଲା ଜ୍ଞାନର ଭଣ୍ଡାର, ରେଖାଙ୍କିତ ପଦଗୁଡ଼ିକୁ ଏକ ପଦରେ କ'ଣ ହେବ? ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ହେଉଛି ଏକ ପଦରେ କ'ଣ ହେବ? ଆପାଦ ମସ୍ତକ, ଜ୍ଞାନୀ, ବିଜ୍ଞ ନା ପାଦ ମସ୍ତକ? ସହଜ ପ୍ରଶ୍ନ ଅଛି ନୁହେଁ? ସାହାଯ୍ୟ ସାର୍ ତ ସହଜିଆ ପ୍ରଶ୍ନ ଆଣନ୍ତି ଆଉ ନା, ଏମିତିଆ ପଡ଼େ, ସହଜିଆ ପ୍ରଶ୍ନ ଆଣେନି, ଏମିତିଆ ପଡ଼େ। ତ 2 ନମ୍ବର ଆନ୍ସର କିଏ ହେଇଦେଉଛି? ପାଦଠାରୁ ମସ୍ତକ ପର୍ଯ୍ୟନ୍ତ କହିଲେ ପାଦ ମସ୍ତକ ହେବ ନାହିଁ, କନଫ୍ୟୁଜନ କାଳ ହେବ, ଇଏ ଦୁଇଟା ତ କଦାପି ହେବନି। ତ ରାଇଟ୍ ଆନ୍ସର ତମମାନଙ୍କର ହେଇଯିବ କ'ଣ ନା ଆପାଦ ମସ୍ତକ ହେଇଯିବ। କ'ଣ ହେଇଯିବ? ଆପାଦ ମସ୍ତକ। ଓକେ, ତାହେଲେ 2 ନମ୍ବର ଆନ୍ସର ହେଇଗଲା ଏ। 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି, ମୂର୍ତ୍ତ ହୋଇଛି ଦାରା ଯାହାର, ମୂର୍ତ୍ତ ହୋଇଛି ଦାରା ଯାହାର, ଏକ ପଦରେ କ'ଣ ହେବ? ମୂର୍ତ୍ତ, ମୃଦାର, ମୁର୍ଦାର ନା ମୂର୍ତ୍ତଦାର ନା ମୃତ୍ୟୁ? କ୍ୱିକ୍, ସହଜ ଅଛି, ବହୁତ ସହଜ ପ୍ରଶ୍ନ ଅଛି ପିଲାମାନେ ତୁମମାନଙ୍କ ପାଇଁ ଏଇଟା। କୁହ, ମୂର୍ତ୍ତ ହୋଇଛି ଦାରା ଯାହା ଏକ ପଦରେ କ'ଣ ହେବ? ହଁ, ନିହାତି ଆନ୍ସର ଭେରି ଗୁଡ୍, ବହୁତ ବଢ଼ିଆ। ନିହାତି ଆନ୍ସର କ'ଣ ହେଇଯିବ ନା ତମମାନଙ୍କର ସି ହେଇଯିବ ରାଇଟ୍ ଆନ୍ସର। ତୁମମାନଙ୍କର କ'ଣ ହେବ ନା ମୂର୍ତ୍ତଦାର ହେଇଯିବ ରାଇଟ୍ ଆନ୍ସର। କ'ଣ ହେଇଯିବ ନା ମୂର୍ତ୍ତଦାର। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ବର୍ଷା ପବନ ହେଉଛି ତୁମର ଭୁବନେଶ୍ୱର ଜାଣିଥିବ, ଝଡ଼ ବର୍ଷା ଲାଗି ରହିବ ଏଇକ୍ଷା। ହଁ, ନେଟୱାର୍କ ପ୍ରୋବ୍ଲେମ୍ ଥାଇପାରେ, ତେଣୁ ଆନ୍ସର ସମସ୍ତେ କୋଶ୍ଚିନ୍ ନମ୍ବର ସହିତ ଆନ୍ସର ଦିଅ, ବେଷ୍ଟ ହେବ। କୋଶ୍ଚିନ୍ ନମ୍ବର ସହିତ ଆନ୍ସର ଦେଲେ ମୁଁ ଜାଣିପାରିବି କାହାର ଲେଟ୍ରେ ପହଞ୍ଚୁଛି ନେଟୱାର୍କ ଯୋଗୁରୁ। ଓକେ, ହଁ, ନେକ୍ସଟ ଯିବା, 4 ନମ୍ବରକୁ ଯିବା। ଯହିଁରେ କର ଦେବାକୁ ହୁଏ ନାହିଁ। ବାহ, ବଢ଼ିଆ ପ୍ରଶ୍ନ ପିଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏକ୍ଜାମ୍ ପାଇଁ ଦେଇଛି। ଯହିଁରେ କର ଦେବାକୁ ହୁଏ ନାହିଁ, କର ଦେବାକୁ ଟ୍ୟାକ୍ସ ହୁଏ ନାହିଁ, ତାକୁ କ'ଣ କହନ୍ତି? ସଂକ୍ଷେପଣରେ କ'ଣ? ସଂକ୍ଷେପଣ କହିଲେ କ'ଣ? ସଂକ୍ଷେପଣ କହିଲେ ହିଁ ଏକପଦୀକରଣ।
ସଂକ୍ଷେପ କହିଲେ କ'ଣ ଏକ ପଦରେ ପ୍ରକାଶ କରିପାରିବା? ଅସ୍କର, ଅଣସ୍କର, ନିଷ୍କର ନା ନିଷ୍କର? କୁହ କୁଇକ୍ ଆନ୍ସର। ଅସ୍କର ତ ହେବନି, ଏ ବି ତ କାଟି ଦେଇପାରିବ। ସି ଆଉ ଡି ଭିତରେ ଆନ୍ସର ଅଛି, କିନ୍ତୁ ଟିକେ ସ୍ପେଲିଂ ଦେଖ, ଅର୍ଥାତ୍ ବର୍ଣ୍ଣନାକୁ ଟିକେ ଦେଖ, ଆନ୍ସର ଦେଇପାରିବ ତୁମେ। ଆଉ ସି ଆଉ ଡି ଭିତରେ ଆନ୍ସର 4 ନମ୍ବର, 4 ନମ୍ବର ଆନ୍ସର ସି ଆଉ ଡି ଭିତରେ ଅଛି। ହଁ, ରାଇଟ୍ ଆନ୍ସର ଡି, ସି। ଯେଉଁମାନେ ଡି କହୁଛ ସେଇମାନଙ୍କର ଠିକ୍। ନିଷ୍କରର ବର୍ଣ୍ଣନା କ'ଣ ନା ମୂର୍ଦ୍ଧନ୍ୟସରେ ସ୍କ ଲାଗିବ, ହେଲା, ମୂର୍ଦ୍ଧନ୍ୟସରେ ସ୍କ ଫଳା ଲାଗିବ, ନିଷ୍କର। ଓକେ, ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି ଡି ହେଇଯିବ। ଯିବା 5 ନମ୍ବରକୁ ଯିବା ପିଲାଏ। 5 ନମ୍ବର କ'ଣ ଦେଉଛି ଦେଖିବା। ଶୋଭନ ହୃଦୟ ଯାହାର, ଏଇଟା ପ୍ରିଭିୟସ୍ ରିପିଟେଡ୍ କୋଶ୍ଚିନ୍ ପିଲା, ଏଇଟା ପ୍ରିଭିୟସ୍ ରିପିଟେଡ୍ କୋଶ୍ଚିନ୍, ଏ କୋଶ୍ଚିନ୍ ଆଗରୁ ପଢ଼ି ସାରିଛି ତୁମମାନଙ୍କର। ଶୋଭନ ହୃଦୟ ଯାହାର, ସୁହୃଦ, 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 ସହୃଦ, ସହୃଦ। ସବୁବେଳେ ଏକା ଭଳିଆ ଲାଗୁଛି ନୁହେଁ? ସବୁ ଯାକ ବର୍ଣ୍ଣନା ତୁମର ଏକା ଭଳିଆ ଲାଗୁନି ଉଚ୍ଚାରଣ ଗୁଡ଼ାକ? ହଁ, ଦେଖ ଦେଖ, ଷ୍ଟ୍ରାଇକ୍ର ଆନ୍ସର ଦେବା ପାଇଁ 5 number. Yes, A B, A B ନାଇଁ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ତମମାନଙ୍କର? ୟେସ୍, ବହୁତ ବଢ଼ିଆ। ତ ରାଇଟ୍ ଆନ୍ସର ତମମାନଙ୍କର ଏଠି ହେଇଯିବ ବି। ବୁଝିହେଲା? ହଁ, ଏଠି ହେଇଯିବ କ'ଣ? ବି, ସୁହୃଦ, ଦନ୍ତସ୍ୟର ହର୍ଷଉକାର ଲାଗିବ। ହଁ, ବହୁତ ବଢ଼ିଆ କମେଣ୍ଟରେ ଆନ୍ସର ଦେଉଛ, ତମମାନଙ୍କ ଆନ୍ସର ମୁଁ ଦେଖୁଛି। Very good, very good evening. ହଁ, ଠିକ୍ ଅଛି। ତ ରାଇଟ୍ ଆନ୍ସର ହେଇଗଲା ସୁହୃଦ, ଦନ୍ତସ୍ୟର ହର୍ଷଉକାର ଲାଗିବ, ହରେ ରୁଫଳ ଲାଗିବ। ଓକେ, ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, ବାହାରେ ପ୍ରବଳ ବର୍ଷା ହେଉଛି। ବିଧିକୁ ଅତିକ୍ରମ ନ କରି ଏକ ପଦରେ ପରିଣତ କର। ବିଧିକୁ ଅତିକ୍ରମ ନ କରି ଏକ ପଦରେ ପରିଣତ କର। କୁଇକ୍, କ'ଣ ହେବ? ଇଏ ତ ସହଜ ପ୍ରଶ୍ନ। ବିଧିବଦ୍ଧ, ସୁବୁଦ୍ଧି, ଯଥାବିଧି ନା ବିଧିତ? ଟିକେ କଷ୍ଟ ଲାଗୁଛି କୋଶ୍ଚିନ୍ଟା ଦେଖି ନା, ଦେଖିବା କିଏ ଆନ୍ସର ଦେଉଛ। ଏ କୋଶ୍ଚିନ୍ଟା ସମସ୍ତଙ୍କ ପାଇଁ ଟିକେ କଷ୍ଟ ଲାଗୁଥିବ ମୋତେ ଲାଗୁଛି। 6 ନମ୍ବର, ୟେସ୍ ରାଇଟ୍, 6 ନମ୍ବର ସି ହିଁ ହେବ, ଯଥାବିଧି। କ'ଣ ହେବ? ଯଥାବିଧି ହେବ ତମମାନଙ୍କର ରାଇଟ୍ ଆନ୍ସର, ଯଥାବିଧି। ବିଧିକୁ ଅତିକ୍ରମ ନ କରି କ'ଣ ହେଇଯିବ ନା ଯଥାବିଧି। ଓକେ, ତ ରାଇଟ୍ ଆନ୍ସର 6 ନମ୍ବର ସି ହେଇଗଲା। ଏବେ ଡେଇଁ ପଡ଼ିବା ଆମେ 7 ନମ୍ବରକୁ, ଶୀଘ୍ର ଶୀଘ୍ର ଡେଇଁ ପଡ଼ିବା 7 ନମ୍ବରକୁ। 7 ନମ୍ବର ପ୍ରଶ୍ନ ତମମାନଙ୍କ ସାମ୍ନାରେ ଏବେ, ତ୍ରିଲୋକର ସମାହାରରେ ଏ ସାରା ଜଗତ ଗଠିତ। ବାକ୍ୟ କ'ଣ ଦେଇଛି? ତ୍ରିଲୋକର ସମାହାରରେ ଏ ସାରା ଜଗତ ଗଠିତ। ବହୁତ ବଢ଼ିଆ। ହଁ, ସେଟା ବି ମର୍ତ୍ତ୍ୟ ହେଇପାରେ, ମର୍ତ୍ତ୍ୟ ହେଇପାରେ, ଧରାପୃଷ୍ଠ ହେଇପାରେ, ଧରଣୀ ହେଇପାରେ, ସ୍ୱର୍ଗ ହେଇପାରେ, ପାତାଳ ହେଇପାରେ। ତିନି ଲୋକ ନୁହେଁ କହନ୍ତି, ତ୍ରିଲୋକ ବା ତ୍ରିଲୋକ। ଆଚ୍ଛା, ତାକୁ କ'ଣ କହନ୍ତି? ତ୍ରିଲୋକ ସମାହାର କ'ଣ ହବ? ସମାସ ହେଇଯାଉଛି ନୁହେଁ? ତ୍ରିଲୋକୀ, ତ୍ରିଲୋକ, ତ୍ରୈଲୋକ ନା ତିନି ଲୋକ? କୁଇକ୍ ଆଉ ଇମ୍ପୋର୍ଟାଣ୍ଟ, ଇଏ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କୁଇକ୍ ଆନ୍ସର ଦିଅ ସମସ୍ତେ। ହଁ, ଓକେ, ବହୁତ ବଢ଼ିଆ। 7 ନମ୍ବର କ'ଣ କହୁଛ? ବି ନା ମ, ବି କ'ଣ ହବ? 7 ନମ୍ବର ଏ, ଭେରି ଗୁଡ୍। 7 ନମ୍ବର ଏ ହେବ ରାଇଟ୍ ଆନ୍ସର, ତ୍ରିଲୋକୀ। କ'ଣ ହବ? କରେ ଦୀର୍ଘିକାର, ତ୍ରିଲୋକ ନୁହେଁ ପିଲା, ତ୍ରିଲୋକ ତିନିଟା ଲୋକ ହେଇଯିବ, ଲୋକ କଥା କୁହାଯାଉଛି। ତ୍ରୈଲୋକ ବି ହବନି, ତିନି ଲୋକ ବି ହବନି। ରାଇଟ୍ ଆନ୍ସର ତ୍ରିଲୋକୀ ହେଲା, ତ୍ରିଲୋକୀ। ତ ରାଇଟ୍ ଆନ୍ସର 7 ନମ୍ବର ଏଠି ହେଇଯାଉଛି କ'ଣ ତୁମମାନଙ୍କର ନା ଏ ହେଇଯାଉଛି ରାଇଟ୍ ଆନ୍ସର। ଯିବା 8 ନମ୍ବରକୁ ଯିବା। ଗୋପବନ୍ଧୁ ସାରା ରାଜ୍ୟରେ ପ୍ରତିଷ୍ଠା ଲାଭ କରିଅଛନ୍ତି। ଗୋପବନ୍ଧୁ ସାରା ରାଜ୍ୟରେ ପ୍ରତିଷ୍ଠା ଲାଭ କରିଅଛନ୍ତି। ତ ଏଥିରେ ପଚାରିଛି ଯେଉଁ ପ୍ରତିଷ୍ଠା ଲାଭ କରିଅଛନ୍ତି, ଏହାର ଏକପଦୀକରଣ କ'ଣ ହେବ? ରେଖାଙ୍କିତ ପଦ ମାନେ ଏଇ ତ ରେଖାଙ୍କିତ କରାଯାଇଛି, ଅଣ୍ଡରଲାଇନ୍ କରାଯାଇଛି। ତ ଆର ଏକପଦୀକରଣ ହେବ, ପ୍ରତିଷ୍ଠା ଲାଭ କରିଛନ୍ତି ଏକପଦୀକରଣ କ'ଣ ହେବ? ପ୍ରତିଷ୍ଠିତ, ସୁନାମ ଅର୍ଜନ, ପ୍ରତିଷ୍ଠ ନା ଲବ୍ଧ ପ୍ରତିଷ୍ଠିତ? ଲବ୍ଧ ପ୍ରତିଷ୍ଠା କିଏ କହିବ? ରାଇଟ୍ ଆନ୍ସର, ରାଇଟ୍ ଆନ୍ସର ତମମାନଙ୍କର 9 ନମ୍ବର, 8 ନମ୍ବର, ସରି, 8 ନମ୍ବର କ'ଣ ହେଇଯାଉଛି ଦେଖିବା। Yes, very good, very good. ମୁଁ ହଁ, ତମେ ମଲ୍ଟି ଆନ୍ସର ଦେଉଛ, ମୁଁ ସମସ୍ତଙ୍କୁ ଭେରି ଗୁଡ୍ କହୁଛି, ତାପରେ ମୁଁ ଆନ୍ସର କହିବି ଆଉ। ବହୁତ ବଢ଼ିଆ। 8 ନମ୍ବର କ'ଣ ହେଇଯାଉଛି ନା ଡି, ଲବ୍ଧ ପ୍ରତିଷ୍ଠିତ। ବଢ଼ିଆ, ଲବ୍ଧ ପ୍ରତିଷ୍ଠା ହେବ ତୁମର ରାଇଟ୍ ଆନ୍ସର 8 ନମ୍ବର ଡି। 8 ନମ୍ବର ତମମାନଙ୍କର ଏଠି ହେଇଗଲା କ'ଣ ନା ଡି ଆନ୍ସର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଚିତ୍ର ଉତ୍ପଳ ଅଛି ଯହିଁରେ। ବାহ, ଇଏ ବି ସମାସ ଗୋଟିଏ ନୁହେଁ, ଏକପଦୀକରଣ ସମାସ ସହିତ ସମାନ, ମୁଁ କହିଥିଲି ତମମାନଙ୍କୁ। ଓକେ, ଚିତ୍ର ଉତ୍ପଳ ଅଛି ଯହିଁରେ କ'ଣ ହବ? ଚିତ୍ରିତ, ଚିତ୍ରୋତ୍ପଳା ନା ଚିତ୍ରାତୀତ ନା ଚିତ୍ରୋତ୍ପଳ? ତମେ ଏ ଆଉ ସି କି କାଟି ସାରିବଣି, ତମେ ବହୁତ ସ୍ମାର୍ଟ ଅଛ ମୁଁ ଜାଣିଛି ଯେ ଏ ଆଉ ସି କି କାଟି ସାରିବଣି, ବି ଆଉ ସି ଡି ଭିତରେ ତମର କନଫ୍ୟୁଜନ ରହୁଥିବ। ବି ଆଉ ଡି ଭିତରେ ଚିତ୍ରୋତ୍ପଳା ହବ ନା ଚିତ୍ରୋତ୍ପଳ ହବ? ଓକେ, 9 ନମ୍ବର କ'ଣ ହବ? ୟେସ୍, ବହୁତ ବଢ଼ିଆ।
ଚିତ୍ରୋତ୍ପଳା ହେବ। ରାଇଟ୍ ଆନ୍ସର ବି। 9 ନମ୍ବର କ'ଣ ହେଇଯାଉଛି ତମମାନଙ୍କର ନା ରାଇଟ୍ ଆନ୍ସର ବି। ସମୟ ନେବାନି ଆ ଦେହରେ, କାହିଁକିନା ଇଏ ସବୁ ସହଜିଆ ପ୍ରଶ୍ନ। 30 ସେକେଣ୍ଡ ନୁହଁ, 20 ସେକେଣ୍ଡ ଭିତରେ ଆନ୍ସର ଦେବାକୁ ଟ୍ରାଏ କରିବା। ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଆମେ ସବୁବେଳେ ଟାଇମ୍ ଦେବା ଅଲଗା ସବଜେକ୍ଟ ପାଇଁ, କାରଣ ଏଥିରେ ବହୁତ କମ୍ ସମୟ ନେବା। ନାହିଁ ଧନ ଯାହାର, ଦୁଃଖ ଅଟେ ତାହାର। ବା, ନାହିଁ ଧନ ଯାହାର, ଦୁଃଖ ଅଟେ ତାହାର। ଏଥିରେ ରେଖାଙ୍କିତ ପଦ ଦେଇଛି ପିଲା କ'ଣ ନା ନାହିଁ ଧନ ଯାହାରକୁ ରେଖାଙ୍କିତ କରାଯାଇଛି। ପଚାରିଛି ଆର ଏକପଦୀକରଣ ବା ଆର ସଂକ୍ଷେପଣ ରୂପଟି କ'ଣ ହେବ? ନିର୍ଧନ, ନିର୍ଧନୀ, ନିଧନ ନା ନିଦାନ? ନିଦାନ ତ କଦାପି ହେବନି। ଶୁଦ୍ଧି ଅଶୁଦ୍ଧିରେ କନଫ୍ୟୁଜନ୍ ହେଉଥିବ ତମମାନଙ୍କର, ନୁହେଁ? ଶୁଦ୍ଧି ଅଶୁଦ୍ଧି କନଫ୍ୟୁଜନ୍ କ୍ଲିୟର? ଓକେ, 10 ନମ୍ବର କ'ଣ ହେଇଯାଉଛି ତମର ଆନ୍ସର? ହଁ, ନିର୍ଧନ, ନିର୍ଧନ ହବ, ହେଲା, ନିର୍ଧନ ହିଁ ହବ, ନିର୍ଧନୀ ବୋଲି କହିବନି। ଧନ ଯାହାର ନାହିଁ ବୋଲି ତମେ ଭାବୁଥିବ ନିର୍ଧନୀ ହବ ବୋଲି, ସେମିତି କିଛି ହବ ନାହିଁ, ନିର୍ଧନ ହବ ରାଇଟ୍ ଆନ୍ସର। ହଁ, ନାହିଁ ଚୁଟି ଯାହାର, ସେମିତି କିଛି କହିହେବନି, ସେମିତି ନାହିଁ କ୍ୱେଶ୍ଚିନ୍। ହଉ, ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 11 ନମ୍ବର ପ୍ରଶ୍ନକୁ ଆମେ ଯିବା। ଆମେ 11 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ତମ ପାଇଁ ଗୋଟେ ବଡ଼ ଆନାଉନ୍ସମେଣ୍ଟ। ପିରାମିଡ୍ କ୍ଲାସେସ୍ ତମକୁ ଏବେ ଟିକେ ପୂର୍ବରୁ କହୁଥିଲି ତମମାନଙ୍କୁ, 10 ଜୁଲାଇରେ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏଇଟା ହେଉଛି ଭୁବନେଶ୍ୱରର ହେଡ୍ ଅଫିସ୍ ପିଲା, this building. Okay, ଏଇଭଳିଆ ତୁମେ ପାଇପାରିବ। ଆସି ଡାଇରେକ୍ଟ ତୁମେମାନେ କ'ଣ କରିବ, 999090660256 ନମ୍ବର କଲ୍ କରିବ। ପିରାମିଡ୍ କ୍ଲାସେସ୍ ଅଫିସରେ ଡାଇରେକ୍ଟ ଭିଜିଟ୍ କରିକିରି କ୍ଲାସେସ୍ ଦେଖିବ। Classes material, test, teacher, classroom ସବୁ ଡିଟେଲ୍ ଦେଖି ତୁମମାନେ ନିହାତି କ୍ଲାସେସ୍ରେ 10th ଜୁଲାଇରେ ଆସିଯାଅ ସମସ୍ତେ ପିଲା। ଆଡ଼ମିସନ୍ ଚାଲିଛି, ଦୁଇଟା ବ୍ୟାଚ୍ ସରିଛି, ଆମର ନେକ୍ସଟ ବ୍ୟାଚ୍ 10th July start ହେଉଛି, କାହିଁକିନା ତାପରେ ଆମର ବହୁତ ଗ୍ୟାପ୍ ମିଳିଯିବ ଆଉ ଗୋଟେ ବ୍ୟାଚ୍ ପାଇଁ। ତେଣୁ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ନାହିଁ, ଆମେ ଏଇ ବ୍ୟାଚ୍ରେ ହିଁ ଜଏନ୍ ହେବାକୁ ପଡ଼ିବ ପିଲାମାନେ। ଠିକ୍ ଅଛି, ତ ଯିବା ନେକ୍ସଟ, ଆମେ ଯିବା। ସମସ୍ତଙ୍କୁ ସମାନ ଦେଖନ୍ତି ଯେ ତାକୁ କ'ଣ କୁହନ୍ତି? ସମସ୍ତଙ୍କୁ ସମାନ ଦେଖନ୍ତି ଯେ ତାକୁ କ'ଣ କୁହନ୍ତି? ସମଦର୍ଶୀ, ସମଦୁଃଖୀ, ସମଦୁଃଖୀ, ଶିକ୍ଷକ ନା ମାତା? କ'ଣ ହେବ ରାଇଟ୍ ଆନ୍ସର? କ'ଣ ହେବ? ସମସ୍ତଙ୍କୁ ସମାନ ଦେଖନ୍ତି ଯେ ତାକୁ କ'ଣ କହନ୍ତି? ସମଦର୍ଶୀ, ସମଦୁଃଖୀ, ଶିକ୍ଷକ ଆଉ ମାତା। ତମମାନେ କହିବା କଥା କ'ଣ ସାର୍ ହେବ? ହଁ କି? ବାବା, ବଢ଼ିଆ। ଆଉ 11 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯାଉଛି ତମମାନଙ୍କର ନା ଏ ହେଇଯାଉଛି। ସମସ୍ତଙ୍କୁ ଯେ ସମାନ ଆଖିରେ ଦେଖନ୍ତି ତାକୁ କୁହନ୍ତି ସମଦର୍ଶୀ। କ'ଣ କହନ୍ତି ନା ସମଦର୍ଶୀ କହନ୍ତି ତାକୁ, ରାଇଟ୍ ଆନ୍ସର। ଠିକ୍ ଅଛି, ତ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ ଦେଉଛି, ଯଶ ଅଛି ଯାହାର ତାକୁ କ'ଣ ଆମେ କହିବା? ଇଏ ତ ଆହୁରି ସହଜ ପ୍ରଶ୍ନ ଅଛି ତମମାନଙ୍କ ପାଇଁ, ନୁହେଁ ପିଲେ? ସହଜ ନାହିଁ? ଯଶ ଅଛି ଯାହାର ତାକୁ ଆମେ କ'ଣ କହିବା? କ୍ୱିକ୍। ଯଶ ଅଛି ଯାହାର, ତପସ୍ୱୀ, ତପସ୍ୱୀ, ଯଶ ଯେ ତପସ୍ୱୀ, ମହାପୁରୁଷ ନା ମହାମାନବ ନା ଯଶସ୍ୱୀ? ସହଜ ଅଛି, ତମମାନେ କହିଦିଅ ନିହାତି। ବେଶ, ଭେରି ଗୁଡ୍, ସମସ୍ତେ ଆନ୍ସର ଦେଇ ସାରିଲେଣି ଅଲରେଡ଼ି। ରାଇଟ୍ ଆନ୍ସର ହେଉଛି ଡି। କ'ଣ? ଯଶସ୍ୱୀ ହେବ। ଯଶ ଅଛି ଯାହାର ସେ କ'ଣ ନା ଯଶସ୍ୱୀ। ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ଡି ହେଇଯାଉଛି ତମମାନଙ୍କ ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। 12 ନମ୍ବର ପରେ 13 ନମ୍ବର ପ୍ରଶ୍ନ ଯିବା। ନାହିଁ ଲୋଭ ଯାହାର ତାକୁ କ'ଣ କୁହାଯାଏ? ସେଇଭଳିଆ ପ୍ରଶ୍ନ ଥିଲା, ସେଇ ଧନ ନାହିଁ ଯାହାର ଗୋଟେ ପ୍ରଶ୍ନ ଥିଲା ତମମାନଙ୍କର, ସେଇଭଳିଆ ପ୍ରଶ୍ନ ଏଇଟା ଗୋଟେ ସେଇଭଳିଆ ପ୍ରଶ୍ନ। ନାହିଁ ଧନ ଯାହାର ଯାହା ଯେମିତି ଥିଲା, ଇଏ ସେମିତି ନାହିଁ ଲୋଭ ଯାହାର କ'ଣ ସିଏ? ନିହାତି ନିର୍ଲୋଭୀ ହେବ, ନୁହେଁ? ନୁହେଁ, ତ୍ୟାଗୀ ତ ନୁହେଁ ସିଏ। ଲୋଭ ଯାହାର ଅଛି ସେ ତ୍ୟାଗୀ କରିବ? ସେଟା ତ୍ୟାଗୀ ନୁହେଁ, ତ ଲୋଭ ତ କରିବ। ବୈରାଗୀ ତ ସେ ହେଇନଥିବ, ଯିଏ ସନ୍ନ୍ୟାସ ଗ୍ରହଣ କରିବ ସେ ତ ହେଇନଥିବ ବୈରାଗୀ। ତ ରାଇଟ୍ କ'ଣ ନିର୍ଲୋଭୀ ହେବ ନା ନିର୍ଲୋଭ ହେବ? ବହୁତ କନଫ୍ୟୁଜନ ନୁହେଁ? ନାହିଁ ଲୋଭ ଯାହାର ସିଏ ହେଉଛନ୍ତି ନିର୍ଲୋଭ। ଏ ହେଉଛି ରାଇଟ୍ ଆନ୍ସର, ନିର୍ଲୋଭୀ ନୁହେଁ। ଓକେ, ଏଇ ତ କନଫ୍ୟୁଜନ ଆଉ ନୁହେଁ? କନଫ୍ୟୁଜନ ଯେଉଁଠି ପ୍ରଶ୍ନ ସେଇଠି। ତାହେଲେ 13 ନମ୍ବର ଆନ୍ସର କେଉଁଠି ନା 13 ନମ୍ବର ଆନ୍ସର ହେଉଛି ଏଇଠି ଏ। ଯିବା ଆମେ ସେଠି। ଓକେ, ଦେଖ 14 ନମ୍ବର ପ୍ରଶ୍ନ। ନାହିଁ ମଳ ଯହିଁରେ, ରେ ବାପରେ, ନାହିଁ ମଳ ଯହିଁରେ ସେ କିଏ? ତାକୁ ଆମେ କ'ଣ କହୁଛେ? ଯାହାଠି ମଳ ନଥାଏ ନୁହେଁ, ନାହିଁ ମଳ ଯହିଁରେ। ନିର୍ମୂଳ, ମରେ ଦୀର୍ଘକାର ପିଲା ଏଠି ଲାଗିଛି ନା ନିର୍ମଳ ନା ନିହିମଳ ନା ସ୍ୱଚ୍ଛ? ତମେ କହିବ ସାର୍ ସ୍ୱଚ୍ଛ ହବ ନୁହେଁ, ସୁଲଭ ଶୌଚାଳୟ ଭଳିଆ ସ୍ୱଚ୍ଛ ହବ। ମଳ ନାହିଁ ଯାହାର ବା ନାହିଁ ମଳ ଯାହାର ନାହିଁ, ତାକୁ ଆମେ କହୁଛେ ନିର୍ମଳ ବୋଲି ବି କହୁଛେ। ନିର୍ମଳ ପୁରା ହେଲା, ନିର୍ମଳ ବ୍ୟକ୍ତି ନୁହେଁ? ନାହିଁ ମଳ ଯାହାର ତାକୁ କହନ୍ତି ନିର୍ମଳ। ତ 14 ନମ୍ବର ଆନ୍ସର ଏଠି ବି ହେଇଯିବ। ବହୁତ ସହଜ ପ୍ରଶ୍ନ ଥିଲା। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ମାୟା ଅଛି ଯାହାର ସେ କିଏ? ମାୟା ଯାହା ପାଖରେ ଅଛି ସେ କିଏ? ମାୟା କହିଲେ ଜାଣିଥିବ, ମାୟାବୀ ନା ମାୟାଧର ନା ଛଳିଆ ନା କେଉଁଠି ନୁହେଁ? କୋଉଟା ହବ ରାଇଟ୍ ଆନ୍ସର? ମାୟା ଅଛି ଯାହାର, ହଁ ନିହାତି ସେ ମାୟାବୀ ନୁହେଁ? ମାୟାଧର ତ ହବନି, ମାୟାଧର ହବନି ତ ଛଳିଆ ତ ହେଇ, ଛଳିଆ ତାର ଅନ୍ୟ ନାମ କହିପାରିବା, କିନ୍ତୁ ଆକ୍ଚୁଆଲି ଏଇ ସେଣ୍ଟେନ୍ସର ଅର୍ଥ କ'ଣ ଏକପଦୀକରଣ ନା ମାୟାବୀ। ରାବଣ ଗୋଟେ ମାୟାବୀ ଥିଲା, ଅର୍ଥାତ୍ କ'ଣ ତା ପାଖରେ ମାୟାର ଶକ୍ତି ଥିଲା, ମାୟା ଶକ୍ତି ଥିଲା, ତେଣୁ ସିଏ ମାୟାଧର ନୁହେଁ ନା ମାୟାବୀ?
ମାୟା ଅଛି ଯାହାର କୁହାହେଇଛି। ରାଇଟ୍ ଆନ୍ସର କ'ଣ ହେଇଯାଉଛି ତୁମ ଏଇଠି 15 ନମ୍ବର? ନିହାତି ଏ, ସେ ହେଉଛି ମାୟାବୀ ହେଲା। ଯିବା 16 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ଏ ହେଇଗଲା, 16 ନମ୍ବର ପ୍ରଶ୍ନକୁ ଯିବା ଆମେ। 16 ନମ୍ବର ପ୍ରଶ୍ନ ଦେଇ, ଆରେ ବାପରେ, 16 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ତୁମର ଆମ ପିରାମିଡ଼ କ୍ଲାସେସ୍ର ଗୁରୁଜୀ, ଗୁରୁମା, ଟିଚର୍ସ ମାନେ ଆସିଗଲେଣି ତୁମମାନଙ୍କ ସାମ୍ନାକୁ ପଢ଼ାଇବା ପାଇଁ, ନୁହେଁ? ଦେଖ, ଶୁଭ ମ୍ୟାମ୍, ପିଙ୍କୁନା ସାର୍, ସରଣୀ ସାର୍, ଜ୍ୟୋତି ସାର୍, ପ୍ଲାଜା ମ୍ୟାମ୍, ଅଞ୍ଜନ ସାର୍, ସୁନିତା ମ୍ୟାମ୍, ଅସୀମ ସାର୍, ଇଏ ସମେତ ହେଉଛନ୍ତି ତୁମର ପିରାମିଡ଼ କ୍ଲାସେସ୍ର କ'ଣ ରଥୀ ମହାରଥୀ, ବୁଝିହେଲା? ରଥୀ ମହାରଥୀ। ତ ଅଫଲାଇନ୍ କ୍ଲାସେସ୍ ହଉ କିମ୍ବା ଅନଲାଇନ୍ କ୍ଲାସେସ୍ ହଉ, they are always dedicate to you, okay? ତୁମମାନଙ୍କ ପାଇଁ ସବୁବେଳେ ଡେଡିକେସନ୍ ଦେଉଥାନ୍ତି ବା ତୁମ ପାଇଁ ସବୁବେଳେ କ'ଣ ସାହାଯ୍ୟ ସହଯୋଗ ସହିତ ଆରମ୍ଭ କରି ତୁମ ସମସ୍ତଙ୍କୁ ଆଶୀର୍ବାଦ ଦେଉଥିବା ଏଇ ମହାନ ରଥୀମାନେ ତୁମମାନଙ୍କୁ ପାଠ ପଢ଼ିବେ। ଠିକ୍ ଅଛି, ଛାଡ଼, ତୁମର ଆସିଯିବ ଖାଲି ଏଇ ଡେଟ୍କୁ, କେବଳ ଏଇ ଡେଟ୍କୁ ଆସିଯାଅ। ନେକ୍ସଟ ଦେଖ, ଜ୍ଞାନ ଅଛି ଯାହାର ତାକୁ କ'ଣ କୁହାଯାଏ? ଯାହା ପାଖରେ ଜ୍ଞାନ ଅଛି ତାକୁ ଆମେ କ'ଣ କହିବା? ଗୁଣୀ କହିବା, ବିଦ୍ୱାନ କହିବା, ନା ଜ୍ଞାନୀ କହିବା, ନା ଅଜ୍ଞାନ କହିବା? ଅଜ୍ଞାନକୁ ତ ସେ ନେଗେଟିଭ୍ ହେଇଯାଉଛି, କାଟି ଦେଇପାରିବ, ନୁହେଁ? ବିଦ୍ୱାନ, ଗୁଣୀ, ଜ୍ଞାନୀ ସମାନ ପ୍ରକାର ସେନ୍ସ ଦେଉଛି, ସମାନ ସେନ୍ସ ଦେଉଛି, କିନ୍ତୁ ଜ୍ଞାନ କଥା କୁହାହେଇଛି ଏଠି, ସେଥିପାଇଁ କ'ଣ ହେଇଯିବ ଆନ୍ସର? ନିହାତି ବହୁତ ବଢ଼ିଆ। ତ 16 ନମ୍ବର ଆନ୍ସର କ'ଣ ହେଇଯାଉଛି ତୁମମାନଙ୍କର ଏଠି? ନା 16 ନମ୍ବର ସି ହେଇଯାଉଛି ଆନ୍ସର, ଜ୍ଞାନୀ। କ'ଣ ହେଇଯିବ ନା ଜ୍ଞାନୀ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ଓକେ, ଯିବା ପରବର୍ତ୍ତୀ ପ୍ରଶ୍ନକୁ, 17 ନମ୍ବରକୁ ଯିବା। 17 ନମ୍ବର ପ୍ରଶ୍ନ ଦେଇଛି, ଦ୍ରୁପଦଙ୍କର କନ୍ୟାକୁ କ'ଣ କୁହାଯାଏ? ମହାଭାରତରୁ ପ୍ରଶ୍ନଟେ ପିଲେ, ମହାଭାରତରୁ ତୁମମାନଙ୍କର ପ୍ରଶ୍ନ ପାଇଁ। ଦ୍ରୁପଦଙ୍କର କନ୍ୟାକୁ ଆମେ କ'ଣ କହୁଛେ? ସମସ୍ତେ ଜାଣିଥିବ ତାଙ୍କ ନାଁ, ସମସ୍ତେ ଜାଣିଥିବ ତାଙ୍କ ନାଁ। ହଁ, ସମସ୍ତେ ଉଦାହରଣ ଦିଅନ୍ତି ସେ ମହାନ ମହିୟସୀ ମହିଳାଙ୍କ ନାଁ। ସିଏ ହେଉଛନ୍ତି କିଏ ନା ଦ୍ରୌପଦୀ। କିଏ? ଦ୍ରୌପଦୀ, ପାଞ୍ଚାଳୀ, ଯାଜ୍ଞସେନୀ ଯାହାକୁ ତୁମେ କହୁଛ, ଦ୍ରୌପଦୀ। ଓକେ, ତ ରାଇଟ୍ ଆନ୍ସର ଦ୍ରୁପଦଙ୍କର କନ୍ୟା କିଏ ନା ଦ୍ରୌପଦୀ। ଓକେ, ଯିବା। କୁନ୍ତି ନୁହେଁ, ଗାନ୍ଧାରୀ ନୁହେଁ, ସତ୍ୟବାଦୀ ନୁହେଁ, ସତ୍ୟବାଦୀ ତ ତାଙ୍କର କ'ଣ ଶ୍ୱଶୁର। ନେକ୍ସଟ ଯିବା, ଦେଖ, ଶାଶୁ। ଅଦିତିଙ୍କର ପୁତ୍ର, ଆରେ ଭାଇ, ଇଏ ବି ସେଇ ରାମାୟଣ ମହାଭାରତ ପୌରାଣିକ ପ୍ରଶ୍ନ। ଅଦିତିଙ୍କ ପୁତ୍ର ଯିଏ କିଏ ଆଙ୍କ ଭିତରେ ବା କ'ଣ ଏକ ପଦରେ କ'ଣ? ଆଦ୍ୟ, ଅଦିତ୍ୟ ନା ଆଦିତ୍ୟ? ଆଦିତ୍ୟ ତ ଅଛି, ଆଦିତ୍ୟ ନା କେଉଁଠି ନୁହେଁ? ଏମାନେ ଅଛି ରେ, କେଉଁଠି ନୁହେଁ କାହିଁ ଅଛି ଆ ଭିତରେ? ABC ଭିତରେ ଆନ୍ସର ଲୁଚି ରହିଛି, କୁହ। ଅଦିତିଙ୍କର ପୁତ୍ର କ'ଣ ହେବ? 18 ନମ୍ବର ପ୍ରଶ୍ନ ଆନ୍ସର। ହଁ, ବେଶ, ଭେରି ଗୁଡ୍, ନିହାତି ସି ହେବ ରାଇଟ୍ ଆନ୍ସର ତମମାନଙ୍କର, ଆଦିତ୍ୟ। ଅଦିତିଙ୍କ ପୁତ୍ରଙ୍କ ନାଁ କ'ଣ ନା ଆଦିତ୍ୟ ବୋଲି କହୁଛୁ ତାଙ୍କୁ। ଓକେ, ଯିବା, 18 ନମ୍ବର ହେଇଗଲା, ବହୁତ ସହଜ, ତେଣୁ କମ୍ କମ୍ ସମୟ ଭିତରେ ଆମେ ନେଇଯାଉଛେ ଟାଇମ୍, ନୁହେଁ? ଶୀଘ୍ର ଶୀଘ୍ର ଆନ୍ସର ଦେଇଦେଉଛେ। 19 ନମ୍ବର ପ୍ରଶ୍ନ ଦେଖ, ଦ୍ୱୀପରେ ଯେ ଜାତ ହୋଇଛି, ଇମ୍ପୋର୍ଟାଣ୍ଟ ପିଲାଏ, ଏ question important, repeated exam question, repeated exam question, ବହୁତ ଥର ପରୀକ୍ଷାରେ ପଡ଼ି ସାରିଛି। ଓକେ, ଦେଖ, ଦ୍ୱୀପରେ ଯେ ଜାତ ହୋଇଛି ଦୌପାୟନ ନା ଦୌପାୟ ନା ଦୌପଦୀ ନା ଦୋପାୟନୀ? କୁହ, ରାଇଟ୍ ଆନ୍ସର ଆଙ୍କ ଭିତରେ କ'ଣ ହେବ? ଦୌପାୟନ, ଦୌପାୟ ନା ଦୌପଦୀ ନା ଦୌପାୟନୀ? ଦ୍ୱୀପରେ ଜାତ ହୋଇଛି ଯେ ସେ କ'ଣ ହେବ? କ'ଣ ହେବ? 19 ନମ୍ବର ନିହାତି ଏ ହିଁ ରାଇଟ୍ ଆନ୍ସର ହେବ। ତାକୁ କହନ୍ତି ଦୌପାୟନ। କ'ଣ କହନ୍ତି ନା ଦୌପାୟନ କହନ୍ତି। ରାଇଟ୍ ଆନ୍ସର ତମମାନଙ୍କର ଏଠି କ'ଣ ହେଇଯାଉଛି? 19 ନମ୍ବର, 19 ନମ୍ବର ଏଠି ହେଇଯାଉଛି ତୁମମାନଙ୍କର ଏ। ଯିବା 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ଦେଖ ତମମାନଙ୍କ ସାମ୍ନାରେ, ପବନ ଦେବଙ୍କ ପୁତ୍ର। ଅଦିତିଙ୍କ ପୁତ୍ର ଦେଇଥିଲେ ଆମେ, ଏବେ ପବନ ଦେବଙ୍କ ପୁତ୍ରକୁ ଯିବା ଆମେ, ନୁହେଁ? କ'ଣ ମାରୁତି, ହନୁମାନ, ଅଞ୍ଜନୀ ପୁତ୍ର ନା ପାବନୀ? ଏ ସବୁ ଯାକ ଅର୍ଥ ଗୋଟାଏ ନୁହେଁ, ସେ ଜଣକୁ ହିଁ ବୁଝଉଛି ପିଲା, କିନ୍ତୁ ଆମକୁ ପ୍ରଶ୍ନକୁ ଦେଖିବାକୁ ପଡ଼ିବ। ଏ ସବୁ ଯାକ ଅପସନ୍ ଜଣକୁ ହିଁ ବୁଝାଉଛି, ସିଏ ହେଉଛନ୍ତି ହନୁମାନ, ଜାଣିଥିବ। ସେଇ ବି ପବନ ପୁତ୍ର, ସେଇ ବି ମାରୁତି, ସେଇ ବି ଅଞ୍ଜନୀ ପୁତ୍ର, ନୁହେଁ? ସେ ସବୁ କିଛି ସେଇ, କିନ୍ତୁ ଆକ୍ଚୁଆଲି ତୁମର ପଦକୁ ନେଇକରି ଏକପଦୀକରଣ ପବନର ପୁତ୍ର କୁହାହେଇଛି, ସିଏ ହେଉଛି ପାବନୀ। ବେଶ, ଭେରି ଗୁଡ୍, ଡି ହେଉଛି ରାଇଟ୍ ଆନ୍ସର, ବହୁତ ବଢ଼ିଆ। ଡି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର। 20 ନମ୍ବର ହେଉଛି କିଏ ନା ପାବନୀ ହେବ ରାଇଟ୍ ଆନ୍ସର। କ'ଣ ହେବ ନା ପାବନୀ। ତାହେଲେ 20 ନମ୍ବର ଆନ୍ସର କ'ଣ ଏଠି ହେଇଗଲା ନା ଡି, ପାବନୀ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ପିଲାମାନେ, ଓଡ଼ିଶା ପୋଲିସର ଫାଉଣ୍ଡେସନ୍ ବ୍ୟାଚ୍ ପୁରା all IRB, OSAP, fireman and SI foundation, ଏ ସବୁ ଯାକ ବ୍ୟାଚ୍ ତୁମମାନଙ୍କର ଷ୍ଟାର୍ଟ ହେଇଯାଇଛି। 9777040607 ନମ୍ବରକୁ କଲ୍ କରି ତୁମେ ଏବେ ହିଁ ଜଏନ୍ କର। ଅନଲାଇନ୍ ଅଫଲାଇନ୍ ବୋଥ୍ ଅଛି ଫାସିଲିଟି। ଓକେ, 50% ଡିସକାଉଣ୍ଟ ବି ଅଛି, ତୁମମାନେ କ୍ଲାସ୍ କରିପାରିବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୁକ୍ତି ପାଇବାର ଇଚ୍ଛା, ମୁକ୍ତି ପାଇବାର ଇଚ୍ଛା ଏକ ପଦରେ କ'ଣ ହେବ? ମୁକ୍ତି ପାଇବାର ଇଚ୍ଛା ନୁହେଁ, ସମସ୍ତଙ୍କର ଇଚ୍ଛା ଥାଏ, ମାନବ ଜୀବନ ମାନେ ମୁକ୍ତି ପାଇବା ନିହାତି ଦରକାର, ଭଗବାନଙ୍କ ଠାରେ ମିଶିଯିବା ନିହାତି ଦରକାର। ତ ଏଠି ମୁକ୍ତି ପାଇବାର ଇଚ୍ଛା କ'ଣ ହେବ?
ବିବକ୍ଷା, ବୁଭୁକ୍ଷା ନା ମୁମୁକ୍ଷା ନା ଦିବୃକ୍ଷା? କ୍ୱିକ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ହେବ 21 ନମ୍ବର ଆନ୍ସର? ନିହାତି ବେଶ, ଭେରି ଗୁଡ୍, ସି ହେଇଯିବ ରାଇଟ୍ ଆନ୍ସର, ମୁମୁଷା ହେଇଯିବ। କ'ଣ ହେଇଯିବ ନା ମୁମୁଷା ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର, ମୁକ୍ତି ପାଇବାର ଇଚ୍ଛା। ଠିକ୍ ଅଛି, ଯିବା 22 ନମ୍ବର କୋଶ୍ଚିନ୍କୁ ଯିବା, 22 ନମ୍ବର କୋଶ୍ଚିନ୍କୁ ଯିବା। ଦେଇଛି ଭୋଜନ କରିବାର ଇଚ୍ଛା। ବା ବା ବା, ଏବେ ଭୋକ କରିବନି ନା, ରାତି ଏତେ ହେଲାଣି, ଭୋକ କରିବନି ତୁମମାନଙ୍କୁ ନୁହେଁ? ଏତେ ରାତିରେ ପଢ଼ଉଛେ ଆମେ, ଭୋକ ତ କରିବନି। ଦେଖ, ସେଇ ତାରି ଉପରେ ତୁମମାନଙ୍କ ପାଇଁ କୋଶ୍ଚିନ୍। ତ ଭୋଜନ କରିବାର ଇଚ୍ଛା, ଏହାକୁ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? ବୁଭୁକ୍ଷା, ବିବକ୍ଷା ନା ଦିବୃକ୍ଷା ନା ମୁମୁକ୍ଷା? କୁହ, ରାଇଟ୍ ଆନ୍ସର କୁହ। ଏଇ ଯେଉଁ ଭୋଜନ କରିବାର ଇଚ୍ଛା, ଜାଣିବାର ଇଚ୍ଛା ନୁହେଁ, ମୁକ୍ତି ପାଇବାର ଇଚ୍ଛା, ଏଇ ଯେଉଁ ଇଚ୍ଛା ଶବ୍ଦ ଲଗେଇକି ଯଦି ତୁମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଇଚ୍ଛା ଶବ୍ଦ ଲେଖି ଯେତେ ପ୍ରକାର ନାହିଁ ତୁମର ଏକପଦୀକରଣ ପକ୍କା ଇମ୍ପୋର୍ଟାଣ୍ଟ ସବୁ ଯାକ, କାରଣ ତା ଦେହରୁ ଗୋଟିଏ ପରୀକ୍ଷାରେ ପଡ଼େ। ଓକେ, ତ ତାହେଲେ 22 ନମ୍ବର ଆନ୍ସର ତମମାନଙ୍କର ଏଠି କ'ଣ ହେଇଯାଉଛି ନା ନିହାତି ଭୋଜନ କରିବାର ଇଚ୍ଛା ହେଉଛି କ'ଣ ନା ବୁଭୁକ୍ଷା। କ'ଣ ହେବ? ବୁଭୁକ୍ଷା। ବରେ ହର୍ଷଉକାର, ବରେ ହର୍ଷଉକାର କ୍ଷା, ବୁଭୁକ୍ଷା। ତ ରାଇଟ୍ ଆନ୍ସର ତମମାନଙ୍କର ଏଠି ହେଇଯାଉଛି କ'ଣ ନା 22 ନମ୍ବର ଏ। ଯିବା 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପଢ଼ିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ପିପଠିସା ନା ପିପଠିସା ନା ପିପାସା? ପିପାସା ତ ହବନି, ପିଇବା ପିପାସା ତ ହଉନି। ଅନୁସନ୍ଧିତ୍ସା। ଦେଖ, ଇଏ ଶୁଣି ନଥିଲା ବେଳେ ତମକୁ ଲାଗିଥିବ, ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇଥିପାଇଁ, ଇମ୍ପୋର୍ଟାଣ୍ଟ ସେଇଥିପାଇଁ। ଓକେ, ତ ରାଇଟ୍ ଆନ୍ସର କ'ଣ ହେବ 23 ନମ୍ବର? ଦେଖ ସମସ୍ତେ, ଏ ହେବ ପିପଠିସା ପକ୍କା ନା? ପିପଠିସା ଠିକ୍ ତ ଅଛି ବର୍ଣ୍ଣନ, କିନ୍ତୁ ବର୍ଣ୍ଣନରେ ଦେଖ ତୁମର ବର୍ଣ୍ଣ କେଉଁଠି ଠିକ୍ ଅଛି। ପିପଠିସା ତୁମେ ଉଚ୍ଚାରଣ ଠିକ୍ କରୁଥିବ, କିନ୍ତୁ ଠରେ ଏଠି ଦୀର୍ଘଇକାର ଲାଗିବ ଆଉ ମୂର୍ଦ୍ଧନ୍ୟ ଲାଗିବ। ତ ରାଇଟ୍ ଆନ୍ସର ଏଠି ବି ହେଇଯାଉଛି, ହେଲା ପିଲା? ଏ ହେଉଛି ତୁମ, ଏଇ ଯେଉଁ ବି ହେଉଛି ତୁମର ରାଇଟ୍ ଆନ୍ସର। ଓକେ, ତ ରାଇଟ୍ ଆନ୍ସର ବି, ପିପଠିସା। 23 ନମ୍ବର ହେଉଛି ବି। 24 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର କ'ଣ କହୁଛି ଦେଖ। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାକୁ କ'ଣ କହନ୍ତି? ଇଏ ତ ସହଜ ଅଛି, 10 ସେକେଣ୍ଡରେ ଆନ୍ସର ଦେଇଦିଅ ପିଲେ, 10 ସେକେଣ୍ଡରେ ଆନ୍ସର ଦେଇଦିଅ, ବହୁତ ସହଜ ଅଛି ଏ ପ୍ରଶ୍ନ। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାକୁ କ'ଣ କହନ୍ତି? କଥା ନାଇଁ ତ, କଥନ ନା ଉକ୍ତି ନା ଉଦ୍ଦିଷ୍ଟ? ଏଇ ଦୁଇଟା କନଫ୍ୟୁଜନ। ଉକ୍ତି ହେବ ନା ଉଦ୍ଦିଷ୍ଟ ହେବ ରାଇଟ୍ ଆନ୍ସର ତମମାନଙ୍କର 24 ନମ୍ବର? କୁଇକ୍ ସମସ୍ତେ ଆନ୍ସର ଦିଅ। ଯେଉଁମାନେ ସି କହୁଛ ସେଇମାନେ ହିଁ 100% ଇନକରେକ୍ଟ, ମାନେ ଭୁଲ। ସି ହେବ ନାହିଁ, ଉକ୍ତି ନୁହେଁ, ଉକ୍ତି ନୁହେଁ। ଉଦ୍ଦେଶ୍ୟ ବିଷୟରେ କୁହାଯାଇଛି, ତେଣୁ ସିଏ ହେଉଛି ଉଦ୍ଦିଷ୍ଟ। ସେ କ'ଣ ହେଉଛି? ଉଦ୍ଦିଷ୍ଟ। ରାଇଟ୍ ଆନ୍ସର ତମମାନଙ୍କର ଏଇଠି 24 ନମ୍ବର ହେଇଯିବ କ'ଣ ନା ଡି, ଉଦ୍ଦିଷ୍ଟ ହେବ ରାଇଟ୍ ଆନ୍ସର, ଉଦ୍ଦିଷ୍ଟ। ଓକେ, ଯିବା 25 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଦେଇଛି ଦେଖ। ସମାନ ପତି ଯାହାର ତାକୁ ଆମେ କ'ଣ କହୁଛେ? ସମାନ ପତି ଯାହାର, କ୍ୱିକ୍ ଆନ୍ସର ଦିଅ। ସମାନ ପତି ଯାହାର, ସପତି, ସପତ୍ନୀ ନା ସହପତି ନା ସହପତ୍ନୀ କ? ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ। ପିଓ ଏକ୍ଜାମ୍ ଅଛି ନା, ଖାଲି ପିଓ କ'ଣ, ସବୁ ଏକ୍ଜାମ୍ ପାଇଁ ଏକପଦୀକରଣ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମ୍ ପାଇଁ। ତ 25 ନମ୍ବର ରାଇଟ୍ ଆନ୍ସର ତମମାନଙ୍କର କ'ଣ ଏଠି ହେଇଯାଉଛି? ନିହାତି ବେଶ, ଭେରି ଗୁଡ୍। ସମାନ ପତି ଯାହାର ତାକୁ ଆମେ କହୁଛେ ସପତ୍ନୀ। ବେଶ, ଯେଉଁମାନେ ବି ଆନ୍ସର ଦେଲ ସେଇମାନଙ୍କର ହିଁ ଠିକ୍। ହଁ, ଠିକ୍ ଅଛି। ରାଇଟ୍ ଆନ୍ସର 25 ନମ୍ବର ହେଉଛି ତମମାନଙ୍କର କ'ଣ ନା ବି ହେବ ରାଇଟ୍ ଆନ୍ସର, ସପତ୍ନୀ ହେଇଯିବ ପିଲା ରାଇଟ୍ ଆନ୍ସର ହେଲା। ସମାନ ପତି ଯାହାର ତାକୁ ଆମେ କହୁଛେ ସପତ୍ନୀ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମନକୁ ଈଶ୍ୱରଙ୍କ ଠାରେ ସମର୍ପଣ କରିବାକୁ କ'ଣ କହନ୍ତି? ଆମ ମନକୁ ଯେତେବେଳେ ଈଶ୍ୱରଙ୍କ ଠାରେ ଆମେ ସମର୍ପଣ କରିଦିଏ ତାକୁ ଆମେ କ'ଣ କହୁଛେ? ଭକ୍ତ, ଭକ୍ତି, ମୁନି ନା ମାନବ? ଭକ୍ତ, ଭକ୍ତି, ମୁନି ନା ମାନବ? ମୁନି ବା ମାନବ ତ ଭକ୍ତ, ଯିଏକି ଭକ୍ତ, ଯିଏକି ଈଶ୍ୱରଙ୍କ ଠାରେ ମନ ସମର୍ପଣ କରନ୍ତି। ତେଣୁ ମନକୁ ଈଶ୍ୱରଙ୍କ ଠାରେ ସମର୍ପଣ କରିଦେବାକୁ କ'ଣ କୁହାଯାଏ? ଡିଭୋସନ୍ ଯାହାକୁ କହୁଛ ତମେ, ଯାହାକୁ କହୁଛ ଭକ୍ତି ବୋଲି କହୁଛ ପିଲା। କ'ଣ କହୁଛ? ଭକ୍ତି। ହଁ, ଭେରି ଗୁଡ୍। ଭକ୍ତିରେ ଦିଏ ଶକ୍ତି ମୁଖ୍ୟ ମଧୁକୁଞ୍ଜ ଧୂପକାଠି ନା କ'ଣ? ହଁ, ବଢ଼ିଆ, ବେଶ, ଭେରି ଗୁଡ୍। ତ ରାଇଟ୍ ଆନ୍ସର କ'ଣ କହୁଛ ନା ବି। ତମର କ'ଣ ଆନ୍ସର ରାଇଟ୍ ଆନ୍ସର? ମନକୁ ଈଶ୍ୱର ଠାରେ ସମର୍ପଣ କରିବାଟା ହେଉଛି କ'ଣ ନା ଭକ୍ତି ବୋଲି ଆମେ କହୁଛେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 27 ନମ୍ବର। ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ତାହା କର। ନାଇଁ, ମୁଁ କହୁନି, ଏକ୍ଜାମ୍ପଲ୍ ଦେଉଛି। ରେଖାଙ୍କିତ ପଦକୁ ସଂକ୍ଷେପଣ କଲେ ବା ଏକପଦୀକରଣ କଲେ କ'ଣ ହେବ? ଯାହା କରିବାର ଉଚିତ, କରିବା ଉଚିତ କ'ଣ ସେଇଟା? କରିବା ଉଚିତ କର୍ତ୍ତବ୍ୟ, କାର୍ଯ୍ୟ, କର୍ମ ନା ସୁକର୍ମ? ଅପସନର ଅର୍ଥ ସମାନ ଅଛି, ପ୍ରତ୍ୟେକଟି ଅପସନର ଅର୍ଥ ସମାନ ଅଛି, କିନ୍ତୁ ଆମେ କୋଶ୍ଚିନ୍କୁ ଦେଖି ଆନ୍ସର କରିବାର ଅଛି। କରିବାର ଉଚିତ କ'ଣ ସିଏ? କରିବାର ଉଚିତ ସବୁବେଳେ ଆମର କ'ଣ ସିଏ ନା କର୍ତ୍ତବ୍ୟ। ରାଇଟ୍ ଆନ୍ସର ହେଉଛି ତମମାନଙ୍କର ଏଇଠି, ହଁ, ଭେରି ଗୁଡ୍। ହଁ, କରିବାର ଉଚିତ ଯେଉଁଟା ସେଇଟା ଆମର କର୍ତ୍ତବ୍ୟ, ଡ୍ୟୁଟି ଯାହା କହୁଛି, ଡ୍ୟୁଟି ଆମେ କହୁଛେ। ତ 27 ନମ୍ବର ତମମାନଙ୍କର ରାଇଟ୍ ଆନ୍ସର ଏଠି ହେଉଛି କ'ଣ ନା ଏ। ଓକେ, ଯିବା 28 ନମ୍ବରକୁ ପଳେଇବା। 28 ନମ୍ବର କ'ଣ ଦେଇଛି? ଜଣଙ୍କର କାର୍ଯ୍ୟ ଉଚ୍ଚକୋଟୀର ହେଲେ ତାହା କିପରି କାର୍ଯ୍ୟ? ପିଲା, ଏ କୋଶ୍ଚିନ୍ଟା ପଢ଼ି ସାରିଛି ଅଲରେଡ଼ି, ଏ କୋଶ୍ଚିନ୍ ପଢ଼ି ସାରିଛି ଅଲରେଡ଼ି। ଜଣଙ୍କର କାର୍ଯ୍ୟ ଉଚ୍ଚକୋଟୀର ହେଲେ ତାହା କିପରି କାର୍ଯ୍ୟ? ପ୍ରଶଂସା, ଆଶ୍ଚର୍ଯ୍ୟ, ଭଲ ନା ଆନନ୍ଦ? ଏ ତ ସବୁ ଯାକ ଆନ୍ସର ହେଇଯାଉଛି, ନୁହେଁ? କିନ୍ତୁ ଆକ୍ଚୁଆଲି ପ୍ରଶ୍ନର ଉତ୍ତର କ'ଣ ହେବ? ସବୁ ଯାକ ତ ଆନ୍ସର ହେଇଯାଉଛି। କାରଣ ଉଚ୍ଚକୋଟୀରେ କାମ କଲେ ଆନନ୍ଦ ପାଇବ, ଭଲ ବି, ଆଶ୍ଚର୍ଯ୍ୟ ବି ଲାଗିବ ଉଚ୍ଚକୋଟୀରେ କାମ କଲେ, ପ୍ରଶଂସା ବି ହେବ। ହଁ, କିନ୍ତୁ ପ୍ରାୟୋରିଟି କେଉଁଠିକି ଯିବ? ଏକୁ ଯିବ ହରି। ଅର୍ଥାତ୍ ଜଣେ ଯଦି ଉଚ୍ଚକୋଟୀରେ କାମ କରୁଛି, ତାକୁ ପ୍ରଶଂସା ଦିଆଯିବ ବା ପ୍ରଶଂସା ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ଏ ପ୍ରିଭିୟସ୍ କୋଶ୍ଚିନ୍ ତୁମମାନଙ୍କର ରିପିଟେଡ୍ କୋଶ୍ଚିନ୍ ଏଇଟା। 28 ନମ୍ବର ତୁମମାନଙ୍କର ହେଇଯାଉଛି ଏଠି ଏ। ଯିବା 29 ନମ୍ବରକୁ ଯିବା। ସମସ୍ତେ ଠିକ୍ ଠିକ୍ ଆନ୍ସର ଦେଉଛ। 29 ନମ୍ବର କ'ଣ ଦେଉଛି? କୁନ୍ତୀଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଦେଖ, ଅର୍ଜୁନ ବି ଦେଇଛି। ତମେ ସାର୍, କୁନ୍ତୀଙ୍କ ପୁତ୍ର ତ ଅର୍ଜୁନ ବି ହେବ ନା? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ତ କୁନ୍ତୀଙ୍କର ପୁତ୍ର ନା। କିନ୍ତୁ କୁନ୍ତୀଙ୍କର ସବୁ ପୁତ୍ରକୁ ଆମେ ଏକାଥରେ ନେଇ କହିବା, ତାଙ୍କୁ କ'ଣ କୁହାଯାଏ? କୁନ୍ତୀଙ୍କ ପୁତ୍ର ବୋଲି କହିବା। ପ୍ରଶ୍ନ ଯାହା ଅପସନ୍ ସେଇଆ, ନାହିଁ ତ ହେବନି। ନା କୈନ୍ତେୟ, ନା ଅର୍ଜୁନ, ନା ଯୋଦ୍ଧା? ଯୋଦ୍ଧା ତ ହେବନି। ନିହାତି ତମେ ଆନ୍ସର ବାଛି ସାରିବନି। ୟେସ୍, ଭେରି ଗୁଡ୍, ୟେସ୍। ତାହେଲେ ହଁ, 29 ନମ୍ବର ଆନ୍ସର କ'ଣ ହେଇଯାଉଛି ନା ବି ହେଇଯାଉଛି ରାଇଟ୍ ଆନ୍ସର। କୈନ୍ତେୟ ବୋଲି ତାକୁ ଆମେ କହୁଛୁ। କୁନ୍ତୀଙ୍କ ପୁତ୍ର କ'ଣ ନା କୈନ୍ତେୟ। ଠିକ୍ ଅଛି। 29 ନମ୍ବର ତମମାନଙ୍କର ଏଠି ହେଲା ରାଇଟ୍ ଆନ୍ସର ବି। ଯିବା 30 ନମ୍ବର ପ୍ରଶ୍ନକୁ ଯିବା। ଯେ ଜାଣିବାକୁ ଇଚ୍ଛା କରେ। ଏଇ ପ୍ରଶ୍ନଟା ପିଲାଏ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଆକୁ ଭାରି କନଫ୍ୟୁଜନ୍ କରନ୍ତି ପିଲାମାନେ। ଏ କୋଶ୍ଚିନ୍ରେ ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି। ଆଜି ତୁମମାନଙ୍କର କନଫ୍ୟୁଜନ୍ ଏଇ କୋଶ୍ଚିନ୍ କ୍ଲିୟର କରେଇଦେବି, ଯେଉଁମାନେ କନଫ୍ୟୁଜନ୍ ହେଉଥିବ। କିନ୍ତୁ ଆଗ ଆନ୍ସର ଦେଇସାର। ଯିଏ ଜାଣିବାକୁ ଇଚ୍ଛା କରେ ବୋଲି ଲେଖା ହେଇଛି ପିଲା। ଯେ ଜାଣିବାକୁ ଇଚ୍ଛା କରେ ସେ କିଏ? ଜଣାଣ ନାଇଁ ତ, ଯାହା ଜଣେଇ ଦିଆଯାଏ ସେ ଜଣାଣ। ଜିଗିସୁ ହେଇପାରେ, ଜାଣିବା ନାଇଁ ତ ହଉନି, ନା ଜାଣିବାକୁ ଇଚ୍ଛା ନାହିଁ। ତ ରାଇଟ୍ ଆନ୍ସର ଏଠି ଜିଗୁସୁ ହେଇଯାଉଛି। ତମେ କହିବ ସାର୍, ଜିଗୁସୁ ହେଉଛି। ଜିଗିସୁ ବି ଜୟ କରିବାରେ, ଜୟ ଇଚ୍ଛା କରୁଥିବା କ'ଣ ଲୋକକୁ ଜିଗିସୁ କୁହାଯାଏ। କିନ୍ତୁ ସେ ଜିଗିସୁ ଅଲଗା, ଏ ଜିଗିସୁ ଅଲଗା। କ'ଣ ଅଲଗା ନା ସେ ଜିଗିସୁ ହେଉଛି ଜରେ ହର୍ଷଇକାର। କ'ଣ? ଜରେ ହର୍ଷଇକାର, ଗରେ ଦୀର୍ଘଇକାର, ମୂର୍ଦ୍ଧନ୍ୟ ହର୍ଷଇକାର ଯେଉଁ ସିଏ ଜିଗୁସୁ, ଯାହାକୁ କହନ୍ତି କ'ଣ ନା ଜୟ କରିବାକୁ ଇଚ୍ଛା କରୁଥିବା ଲୋକ ସେ ଜିଗିସୁ। କିନ୍ତୁ ଜିଜ୍ଞାସା କ'ଣ? ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା, ଯାହାକୁ କହୁଛେ ଜାଣିବାର ହେଉଛନ୍ତି ଜିଜ୍ଞାସା। କିନ୍ତୁ ଲେଖାଯାଇଛି ଜାଣିବାକୁ ଇଚ୍ଛା କରେ, ଜାଣିବାର ଇଚ୍ଛା ଲେଖା ହେଇନି। ଜାଣିବାର ଇଚ୍ଛା ଯଦି ଲେଖା ହେଇଥାନ୍ତା, ସେଠି ହେଇଥାନ୍ତା ଜିଜ୍ଞାସା। କିନ୍ତୁ ଯିଏ ଜାଣିବାକୁ ଇଚ୍ଛା କରେ ସିଏ ହେଉଛି ଜିଜ୍ଞାସୁ। ତାମାନେ ଯାହାର ଜିଜ୍ଞାସା ଅଛି ସିଏ ହିଁ ଜିଜ୍ଞାସୁ। ମୋ କଥା ବୁଝିପାରିଲ ମୁଁ କ'ଣ କହିଲି? ଯାହାର ଜିଜ୍ଞାସା ଅଛି ବା ଜାଣିବାର ଇଚ୍ଛା ଅଛି ସିଏ ହେଉଛି ଜିଜ୍ଞାସୁ। ବୁଝିହେଲା? ତ ରାଇଟ୍ ଆନ୍ସର ହେଉଛି 30 ନମ୍ବର ବି। ଯିବା 31 ନମ୍ବରକୁ ଯିବା। ହଁ, 31 ନମ୍ବର ଯିବା ପୂର୍ବରୁ ତୁମମାନଙ୍କ ପାଇଁ ଇଏ ହେଉଛି ଗୋଟେ ବଡ଼ ଉପହାର। ଆଉ ଗୋଟେ ଇଏ ହେଉଛି କ'ଣ ନା ସେଇ ନ୍ୟୁ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି 10th ଜୁଲାଇରୁ। ସବୁ ବ୍ୟାଚ୍ ଆମର 10th ଜୁଲାଇରୁ ଷ୍ଟାର୍ଟ ହେଉଛି। ଗୋଟେ ସ୍ପେଶିଆଲ ଡେ ପିରାମିଡ୍ କ୍ଲାସେସ୍ର ପୁରା ସ୍ପେଶିଆଲ। କ'ଣ ନା ତୁମମାନଙ୍କର ସବ୍ ଇନ୍ସପେକ୍ଟର ଯେଉଁ ଓଡ଼ିଶା ପୁଲିସର ଯେତେ ପ୍ରକାର ଏକ୍ଜାମ୍ ହେଉଛି, ତ ସବୁ ପାଇଁ ଆମେ ଜାଣିପାରୁଥିବେ ଓଡ଼ିଶା ପୁଲିସର ସକ୍ସେସ୍ ଆମର ଇଏ ଇତନା ସାରା ଏତେ ସବୁ ସାରା ଓଡ଼ିଶା ପୁଲିସର ଏସ୍ଆଇ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏ ବର୍ଷ ବହୁତ ପିଲା ପାଇଛନ୍ତି, 92+ ପିଲା ପାଇଛନ୍ତି। ତ ସେଇ ବ୍ୟାଚ୍ ପାଇଁ ଆଉ ଥରେ ଆମେ ସ୍ପେଶିଆଲ ଓଡ଼ିଶା ପୁଲିସ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛୁ, both online and offline। Offline batch Jagatsinghpur and Bhubaneswar ଦୁଇଟାକରେ। ଜଗତସିଂହପୁର ଯଦି ପିଲାମାନେ ତୁମେ ଜଏନ୍ କରିବାକୁ ଚାହୁଁଥିବ ତ ନାଇନ୍ ଲେଖିନିଅ ନମ୍ବର 9583038168। ପିଲା, ସବୁ କିଛି ତୁମମାନଙ୍କ ପାଇଁ ଆଭେଲେବୁଲ୍ ଅଛି। Classes, motivation, study material, test, ସବୁକିଛି, ବୁକ୍ସ ଆଣ୍ଡ ଷ୍ଟଡି ମ୍ୟାଟେରିଆଲ ସବୁକିଛି ତୁମମାନଙ୍କ ପାଇଁ। ହଷ୍ଟେଲ ଫାସିଲିଟିଜ୍ ବହୁତ ବଢ଼ିଆ ଅଛି ତୁମମାନଙ୍କ ପାଇଁ, ବେଡ୍ ସିଷ୍ଟମ୍। ତ ସବୁ ପ୍ରକାର ଫାସିଲିଟି ତୁମମାନଙ୍କ ପାଇଁ ରହିଯାଇଛି ପିରାମିଡ୍ କ୍ଲାସେସ୍ରେ। ଆଉ ଖାଲି କିଛି ନାହିଁ, କଲ୍ କରିକି ତୁମମାନେ ଆସିକିରି ଏନରୋଲମେଣ୍ଟ ହେବା କଥା। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ଛୋଟ ନ୍ୟୁଜ୍ଟିଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ କୋଶ୍ଚିନ୍କୁ ଓହ୍ଲେଇ ପଡ଼ିବା। କେଉଁଠି ଆମେ ଥିଲି ଦେଖ, 31 ନମ୍ବରକୁ ଯିବା। ଗ୍ରହଠାରୁ କ୍ଷୁଦ୍ର, ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଗ୍ରହଠାରୁ କ୍ଷୁଦ୍ର, ଆକୁ ଯଦି ଏକ ପଦରେ ବା ଗୋଟିଏ ପଦରେ ପ୍ରକାଶ କରିବା, କ'ଣ କରିବା, କ'ଣ କହିବା ତାକୁ? ପରିଗ୍ରହ, ଅନୁଗ୍ରହ, ଉପଗ୍ରହ ନା ଆଗ୍ରହ? 31 ନମ୍ବର ପରିଗ୍ରହ। ହଁ, କ'ଣ ହେବ ରାଇଟ୍ ଆନ୍ସର କହି? ଭେରି ଗୁଡ୍, ବହୁତ ବଢ଼ିଆ। ଗ୍ରହଠାରୁ କ୍ଷୁଦ୍ରକୁ ଆମେ ଉପଗ୍ରହ ବୋଲି କହୁଛେ, ନୁହେଁ? ସ୍ୟାଟେଲାଇଟ୍ ଇଂଲିଶରେ ନୁହେଁ, ସାଟେଲାଇଟ୍ ବୋଲି କହିଦେଉଛୁ ଅଲରେଡ଼ି ଆମେ, ପ୍ଲାନେଟ୍, ସାଟେଲାଇଟ୍। ଓକେ, ଯିବା। ସି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର। କ'ଣ ହେଇଯାଉଛି ନା ସି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର, ଉପଗ୍ରହ ବୋଲି ତାକୁ ଆମେ କହୁଛେ। ଯିବା 32 ନମ୍ବର ପ୍ରଶ୍ନକୁ ଯିବା। ପକ୍ଷୀର ଗାନ, ଇଏ ତ ଆହୁରି ସହଜ ଅଛି। ପକ୍ଷୀର ଗାନ ସ୍ୱନ ହେବ ନା ହେସା ହେବ ନା ବୃହଣ ହେବ ନା କାକଳି ହେବ? କ'ଣ ଅପସନ୍ ଦେଇଛି ପକ୍ଷୀର ଗାନକୁ? ବୃହ୍ମଣ, ହେସା, ସ୍ୱନ ନା କାକଳି? ଦେଖିବା କେଉଁମାନେ ଆନ୍ସର ଦେଉଛ। ବେଶ, ଭେରି ଗୁଡ୍। 32 ନମ୍ବର, ହଁ, ରାଇଟ୍ ଆନ୍ସର ଡି ହେବ। ନାଇଁ, ଅନ୍ୟମାନେ ଯାହା ଆନ୍ସର ଦେଉଛ ଭୁଲ। ଡି, କାକଳି। ପକ୍ଷୀର କାକଳି କହନ୍ତିନି, ପକ୍ଷୀର କାକଳି। ଓକେ, ଯିବା ନେକ୍ସଟ ଯିବା। ସହଜ ଥିଲା। ଯିଏ ସ୍ମରଣ କରାଏ ପିଲା, ଯିଏ ସ୍ମରଣ କରାଏ କୁହାଯାଇଛି, ଯିଏ ସ୍ମରଣ କରେ ନୁହେଁ, ଯିଏ କରାଏ ବୋଲି କୁହାଯାଇଛି। କାମଟା ଆଉ କାହା ଦ୍ୱାରା କରାହେଉଛି ନୁହେଁ, ପ୍ରୟୋଜକ କଥା, ପ୍ରୟୋଜକ କର୍ତ୍ତା ହେଇଯାଉଛି ନୁହେଁ। ଯିଏ ସ୍ମରଣ କରାଏ ତାକୁ ଆମେ କ'ଣ କହୁଛେ? ସ୍ମାରକ ନା ସ୍ମାରକୀୟ ନା ସ୍ମରଣ ନା ସ୍ମାରକୀ? ସ୍ମରଣ କରିଲେ ତ ସ୍ମରଣ ହିଁ ହେଉଛି ନା। ସ୍ମାରକୀ ନା ସ୍ମାରକ? କନଫ୍ୟୁଜନ ହେଉଥିବ ତୁମମାନଙ୍କର। 32 ନମ୍ବର ପ୍ରଶ୍ନ ନା 33 ନମ୍ବର? 33 ନମ୍ବର, 33 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର। ୟେସ୍, ହଁ, ବହୁତ ବଢ଼ିଆ। ତ ରାଇଟ୍ ଆନ୍ସର କ'ଣ? ଯିଏ ସ୍ମରଣ କରାଏ ସେ ସ୍ମାରକ, ଆଉ ପୁଣି କ'ଣ? ସ୍ମାରକୀ କହିବ ନାହିଁ, ସ୍ମାରକୀ କହିବ ନାହିଁ। ଏ ଦୁଇଟା ତ କଟିଯିବ, ସ୍ମାରକୀୟ ସ୍ମରଣ କଟିଯିବ, କିନ୍ତୁ ସ୍ମାରକୀ କହିବ ନାହିଁ, ସିଏ ସ୍ମାରକ ହେବ। ହେଲା, ଯିଏ ସ୍ମରଣ କରାଏ ତାକୁ କ'ଣ କହନ୍ତି ନା ସ୍ମାରକ କହନ୍ତି। ତ ରାଇଟ୍ ଆନ୍ସର ଏଠି ହେଇଗଲା ତୁମମାନଙ୍କର କ'ଣ ନା ଏ ହେଇଗଲା ରାଇଟ୍ ଆନ୍ସର 33 ନମ୍ବର। 34 ନମ୍ବର ଦେଖ, ଜିଣିବାର ଇଚ୍ଛା। ଦେଖ, ସାଙ୍ଗେ ସାଙ୍ଗେ ସେଇ ପ୍ରକାର ପ୍ରଶ୍ନ ଆସିଯାଇଛି ପୁଣି। ଜାଣିବାର ନୁହେଁ, ଜିଣିବା କଥା କୁହାଯାଇଛି। ଜିଣିବା ମାନେ ଜାଣିପାରୁଛ ତ? ଜିଣିବା ମାନେ ଜୟ କଲା ଭଳିଆ ଲାଗିବ ତୁମମାନଙ୍କୁ ଶବ୍ଦଟି ନୁହେଁ। 34 ନମ୍ବର ଆନ୍ସର ଦେଖ, ଜିଜ୍ଞାସା। ଜିଜ୍ଞାସା ତ ଜାଣିବାର ଇଚ୍ଛା ନୁହେଁ, ଆମେ ଜିଣିବାର ଇଚ୍ଛା କୁହାଯାଇଛି। ଟିକେ ଧ୍ୟାନ ସେ କୋଶ୍ଚିନ୍ ପଢ଼ୁଥିବ। ଏଇଭଳିଆ କୋଶ୍ଚିନ୍ କହିଲି ନା, ଏଇ ଯେଉଁ ଇଚ୍ଛା ଲଗେଇ ଯେତେ ପ୍ରକାର ଏକପଦୀକରଣ ଅଛି, ଇଚ୍ଛା ଶବ୍ଦ ଲଗେଇ ପ୍ରତ୍ୟେକଟି ପ୍ରଶ୍ନ ଇମ୍ପୋର୍ଟାଣ୍ଟ ତୁମର ଏକପଦୀକରଣ। ଓକେ, ନିହାତି ଜିଗିସା ହେଇଯିବ ରାଇଟ୍ ଆନ୍ସର। ହେଲା, ଟିକେ ପୂର୍ବରୁ ତୁମମାନଙ୍କୁ କହିଥିଲି, କିନ୍ତୁ ଜିଗିସୁ ନୁହେଁ, ଜିଗିସୁ ହେଉଛି ଜୟ କରିବାର ଇଚ୍ଛା କରୁଥିବା ଲୋକ, ଜୟ ଇଚ୍ଛା କରୁଥିବା ଲୋକ। ଓକେ, ଏଠି କିନ୍ତୁ ଜିଣିବାର ଇଚ୍ଛା କୁହାଯାଇଛି ବା ଜୟ କରିବାର ଇଚ୍ଛାକୁ କ'ଣ କହନ୍ତି ନା ଜିଗିସା କହନ୍ତି। ଯିଏ କରେ ତାକୁ ଜିଗିସୁ କହନ୍ତି। ଓକେ, ଯିବା ରାଇଟ୍ ଆନ୍ସର ଏଠି ହେଇଗଲା ତୁମର 34 ନମ୍ବର ହେଇଗଲା କ'ଣ ନା ବି ହେଇଗଲା ତୁମମାନଙ୍କର ରାଇଟ୍ ଆନ୍ସର। 35 ନମ୍ବର ପ୍ରଶ୍ନକୁ ଯିବା। ଉପକାର ସ୍ୱୀକାର କରେ ଯେ, ଉପକାର ସ୍ୱୀକାର କରେ ଯେ, ତାକୁ ଆମେ କ'ଣ କହୁଛେ ଏକ ପଦରେ? ଉପକାରୀ ନା ସ୍ୱୀକୃତି ନା କୃତଜ୍ଞ ନା ଦୟାଳୁ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ କୋଶ୍ଚିନ୍କୁ ଭଲସେ ପଢ଼। ନାକ ବୁଲିଲା ଭଳିଆ, ମାନେ ଓଲଟା ନାକ ଧରିଲା ଭଳିଆ ପ୍ରଶ୍ନ ପଚରା ହେଇଛି। ଉପକାର ସ୍ୱୀକାର କରେ ଯେ, ଯିଏ ଦିଏ ନୁହେଁ, କରିବ ଯିଏ ସ୍ୱୀକାର, ଅର୍ଥାତ୍ ଯିଏ ଗ୍ରହଣ କରିବ, ଯିଏ ଗ୍ରହୀତା, ତା କଥା କୁହାହେଉଛି। ଯିଏ ଦାନ ଦବ ସିଏ ତ ନୁହେଁ, ସିଏ ତ ଦୟାଳୁ ହେଇଯାଉଛି ନୁହେଁ, ବା ସିଏ ପରୋପକାରୀ ବ୍ୟକ୍ତି ହେବ। ଯିଏ ଦବ ସିଏ ତ ପରୋପକାରୀ ବ୍ୟକ୍ତି ହେବ, ବା ଯିଏ ସ୍ୱୀକୃତି ଦେବ, ଅନୁମତି ଦେବ, ସିଏ ହେଇଯାଉଛି। କିନ୍ତୁ ପଚାରିଛି ତମକୁ ସ୍ୱୀକାର କରିବ ଯିଏ ବା ଯାହାକୁ ଦିଆଯିବ, ସିଏ ନିଶ୍ଚିତ କ'ଣ ହେଇଥିବ? କୃତଜ୍ଞ ହେଇଥିବ ନୁହେଁ? ସେ ସବୁବେଳେ ନତମସ୍ତକ ବା କ'ଣ ହେଇଥିବ? କୃତଜ୍ଞ ହେଇଯିବ। ତ 35 ନମ୍ବର ଆନ୍ସର ହେଇଯାଉଛି ସି ତମମାନଙ୍କର ଏଠି ରାଇଟ୍ ଆନ୍ସର। କ'ଣ ହେଇଯାଉଛି ନା ସି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର 35। 36କୁ ଯିବା ପିଲାଏ। 36 କ'ଣ କହୁଛି? ଜାତ ହୋଇନାହିଁ ଶତ୍ରୁ ଯାହାର। ଇଏ ତ ପଢ଼ି ସାରିଛି, ରିପିଟେଡ୍ କୋଶ୍ଚିନ୍ ତମମାନଙ୍କ ପାଇଁ। ଇଏ ତ ରିପିଟେଡ୍ କୋଶ୍ଚିନ୍ ତମମାନଙ୍କ ପାଇଁ। ଜାତ ହୋଇନାହିଁ ଶତ୍ରୁ ଯାହାର, ଜାତ ହୋଇନାହିଁ ବୋଲି କଥା କୁହାଯାଇଛି ପିଲାଏ। ଜାତ ହୋଇନାହିଁ, ଶତ୍ରୁହୀନ ହେବ ସିଏ ନା ଅଜାତ ଶତ୍ରୁ ନା ଅଜନ୍ମା ଶତ୍ରୁ ନା ଅଶତ୍ରୁ? ଇଏ କୋଶ୍ଚିନ୍ ପିଲା ଅଷ୍ଟମ ନବମ ଶ୍ରେଣୀ ବହିରେ ଅଛି ତମମାନଙ୍କର। ଅଷ୍ଟମ ଶ୍ରେଣୀ ବହିରେ ପଢ଼ୁଥିଲେ, ଅଷ୍ଟମ ପିଲାବେଳେ ପଢ଼ୁଥିଲ, ମ୍ୟାଟ୍ରିକ୍ ଟେନ୍ଥ ବେଳେ ଯେଉଁ ସ୍କୁଲ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ନିହାତି। ତ ରାଇଟ୍ ଆନ୍ସର ଏଠି ହେଇଯାଉଛି 36 ନମ୍ବର ବି, ଅଜାତ ଶତ୍ରୁ ବୋଲି ତାକୁ କହୁଛେ। ଶତ୍ରୁ କ'ଣ? ଜାତ ହୋଇନାହିଁ ଶତ୍ରୁ ଯାହାର, ସିଏ ତାର କ'ଣ ତାକୁ କହନ୍ତି ନା ଅଜାତ ଶତ୍ରୁ ତାକୁ ବୋଲି କହନ୍ତି। ରାଇଟ୍ ଆନ୍ସର ତମମାନଙ୍କର ଏଠି କ'ଣ 36 ନମ୍ବର ହେଇଯାଉଛି ବି। 37 ନମ୍ବର ପ୍ରଶ୍ନକୁ ଯିବା। 37 ନମ୍ବର କହୁଛି ଜୀବନ ଥିବା ପର୍ଯ୍ୟନ୍ତ। ଆକୁ ତମମାନଙ୍କୁ ମୁଁ ପଢ଼େଇ ଦେଇଥିଲି କେଉଁଥିରେ ନା ସମାସରେ ଯେଉଁ ପଢ଼େଇ ଦେଇଥିଲି, ଅବ୍ୟୟଭାବୀ ସମାସରେ ପଢ଼େଇ ଦେଇଥିଲି, ଅବ୍ୟୟଭାବୀ ସମାସରେ ପଢ଼େଇଥିଲି। ଜୀବନ ଥିବା ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ଅର୍ଥରେ କ'ଣ ହେବ ଏଠି ମନେ ପଡ଼ୁଛି? ସମାସରେ ପଢ଼େଇଥିଲି, ଅବ୍ୟୟଭାବୀ ସମାସରେ ପର୍ଯ୍ୟନ୍ତ ଅର୍ଥରେ କୁହାଯାଉଥିଲା ଜୀବନ ଥିବା ପର୍ଯ୍ୟନ୍ତ ନୁହେଁ, ମରଣ ହେବା ପର୍ଯ୍ୟନ୍ତ, ଆମରଣ ନା କ'ଣ? ହଁ, ଠିକ୍ ଅଛି। ଏହାର ଆନ୍ସର କ'ଣ ହେବ? 37, ଆଜୀବନ, ଯାବତ ଜୀବନ ନା ଜୀବନ ସାରା ନା ଜୀବନ ପର୍ଯ୍ୟନ୍ତ? ଜୀବନ ପର୍ଯ୍ୟନ୍ତ କାହିଁ ହେବ? କୋଶ୍ଚିନ୍ ସହିତ ସମାନ ହେଇଯାଉ 37 ନମ୍ବର ନୁହେଁ। ହଁ, ନିହାତି ପିଲା, ଜୀବନ ଥିବା ପର୍ଯ୍ୟନ୍ତ କ'ଣ ଥାଏ ନା ଆଜୀବନ। କ'ଣ? ଆଜୀବନ। ତ ରାଇଟ୍ ଆନ୍ସର ତମେ 37 ନମ୍ବର ହେଇଛି କ'ଣ? ସି। ୟେସ୍, ଭେରି ଗୁଡ୍, ବହୁତ ବଢ଼ିଆ ସହଜ ପ୍ରଶ୍ନ ଅଛି ତମ ପାଇଁ ନୁହେଁ? 37 ହେଇଯାଉଛି ସି। ଯିବା 38କୁ ଯିବା ପିଲା। ସି ହେଇଗଲା। 38 ଯାଉଛି, ଶକ୍ତିର ଉପାସକ ଏକ ପଦରେ କ'ଣ ହେବ? ପିଲା, ଇଏ କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ। ଯାହାକୁ ଇମ୍ପୋର୍ଟାଣ୍ଟ ଲେଖୁଛି ତାକୁ ମାନି ନେଇଯାଉଛି ଇମ୍ପୋର୍ଟାଣ୍ଟ କାହିଁକି ବୋଲି, କାରଣ ସେ ସବୁ ରିପିଟେଡ୍ ଏକ୍ଜାମ୍ କୋଶ୍ଚିନ୍ ହେଲା, ପ୍ରିଭିୟସ୍ ରିପିଟେଡ୍ ଏକ୍ଜାମ୍ କୋଶ୍ଚିନ୍ ତମମାନଙ୍କ ପାଇଁ। ଶକ୍ତିର ଉପାସକ କ'ଣ ହେବ? ଶାକ୍ତୟ, ଶାକ୍ତ, ଶକ୍ତି ପୂଜକ ନା ପୁରୋହିତ? ପୁରୋହିତ କେଉଁଠୁ ଆସିଲା ରେ ଏଠି? କାଟ ତାକୁ। ପୁରୋହିତ ଦିଆହେଇଛି ଅପସନ୍ରେ, ଏଇଭଳିଆ ଅପସନ୍ ଦେବ ଦିଏ ଆରାମସେ କାଟିଦେବ ନାହିଁ। ଓକେ, ତ 38 କ'ଣ ହେବ? ଶକ୍ତିର ଉପାସକ କ'ଣ? ହଁ, ଭେରି ଗୁଡ୍, ଶାକ୍ତ। ତ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାଏ, ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଲା ଭଳିଆ। ତ 38 ହେଇଯାଉଛି ତମମାନଙ୍କର ଆନ୍ସର ଏଠି କ'ଣ ହେଇଯାଉଛି ନା ବି, ଶକ୍ତିର ଉପାସକୁ କୁହାଯାଏ କ'ଣ ନା ଶାକ୍ତ। ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା, 39କୁ ଯିବା। ମୂଳ ସମ୍ବନ୍ଧୀୟ, ମୂଳ ସମ୍ବନ୍ଧୀୟ କୁହ, କୁହ କ'ଣ ହେବ? ତମେ ଜାଣିଥିବ ସମସ୍ତେ, ମୂଳ ଠାରୁ ଅଗ୍ର ପର୍ଯ୍ୟନ୍ତ ଗୋଟେ ଥାଏ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଗୋଟେ ଥାଏ, ଏଇଆକୁ ନେଇକିରି ଆନ୍ସର ଦେଇଦେବ। ଭାବିଦେବନି, ଭାବିବନି ସେଇଆ ଭାବିଦେବ ଯଦି ସେଇଟା ଆମୂଳଚୂଳ କହିଦେବ ଆନ୍ସର। ଆଉ ତେଣୁ ଆମୂଳଚୂଳ କିନ୍ତୁ ଭୁଲ ନୁହେଁ। ଯଦି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଆପାଦ ମସ୍ତକ, ସେମିତି କହିବନି ମୂଳଠାରୁ ଅଗ୍ର ପର୍ଯ୍ୟନ୍ତ ଆମୂଳଚୂଳ। କିନ୍ତୁ ଦେଇଛି ଏଠି ମୂଳ ସମ୍ବନ୍ଧୀୟ ଦେଇଛି ତୁମ ପ୍ରଶ୍ନ। ପ୍ରଶ୍ନ କ'ଣ ଦେଇଛି? ମୂଳ ସମ୍ବନ୍ଧୀୟ। ଆମୂଳଚୂଳ ତ ହେବନି, କାଟିଦେଲି। ମୌଳିକ ନା ପ୍ରଥମ? ମୂଳ ସମ୍ବନ୍ଧୀୟ କହିଲେ କ'ଣ? ମୂଳ ଅର୍ଥାତ୍ ପ୍ରଥମ, ଅର୍ଥାତ୍ ମୌଳିକ ନୁହେଁ। ଭେରି ଗୁଡ୍, ବହୁତ ବଢ଼ିଆ। ତ 39 ଆନ୍ସର କ'ଣ ହେଇଯାଉଛି? ହଁ, କ'ଣ ହେଇବ ନା ସି ହେଇଯିବ ଆନ୍ସର ତମାନଙ୍କର। କ'ଣ ହେଇଯିବ? ସି ହେଇଯିବ ଆନ୍ସର। ତାକୁ କହନ୍ତି କ'ଣ ନା ମୌଳିକ। ଓକେ, ଯିବା ଶେଷ ପ୍ରଶ୍ନକୁ ଯିବା ଆମେ। ଲାଷ୍ଟ କ୍ୱେଶ୍ଚିନ୍ ତମାନଙ୍କ ପାଇଁ ଏକପଦୀକରଣରୁ। ଯେ ରାଜା ସେ ଋଷି, ସଂକ୍ଷେପଣରେ ଲେଖ। ତମେ ଭାବୁଛ ସାର୍ ଏଇଟା ସମାସ। ହଁ, ସମାସ ତ ହିଁ ତ ଏକପଦୀକରଣ ନା। ସମାସର ଅନ୍ୟ ନାମ ବି ଏକପଦୀକରଣ। ଆମେ ସମାସ କରୁଛେ ମାନେ ଏକପଦୀକରଣ କରୁଛେ ନୁହେଁ, ଏକ ପଦରେ ପ୍ରକାଶ କରୁଛେ ସମାନ ପଦକୁ ନେଇକିରି। ଓକେ, ଯେ ରାଜା ସେ ଋଷି ସଂକ୍ଷେପଣରେ କ'ଣ ହେବ? ସମାସକୁ ନେଇ ତମମାନଙ୍କ ପାଇଁ ପ୍ରଶ୍ନ ଆଣିବି, ବ୍ୟସ୍ତ ହେବନି। ଏଇଟା କେଉଁ ପ୍ରକାର ସମାସ ହେବ, କାହିଁକି ହେବ, ସବୁ ବୁଝେଇବି। ଓକେ, ଋଷି ରାଜା, ରାଜା ଋଷି, ରାଜର୍ଷି ନା ରାଜାର୍ଷି, କ'ଣ ହେବ? ଯେ ରାଜା ସେ ଋଷି, ଯେ ରାଜା ସେ ଋଷି, କ'ଣ ହେବ ରାଇଟ୍ ଆନ୍ସର? କ'ଣ ହେବ? ରାଜର୍ଷି। ରାଇଟ୍ ଆନ୍ସର କ'ଣ ନା ସି ହେଇଯିବ ତମ ରାଇଟ୍ ଆନ୍ସର। 40 ତମର ହେଇଯିବ କ'ଣ ନା ସି। ଯେ ରାଜା ସେ ଋଷି, ରାଜର୍ଷି। ଇଏ ଥିଲା ତମମାନଙ୍କ ପାଇଁ ଧମାକାଦାର ପରୀକ୍ଷାରେ ପଡ଼ୁଥିଲା ଭଳିଆ, ବାରମ୍ବାର ଆସୁଥିବା ଭଳିଆ ପ୍ରଶ୍ନ ତମମାନଙ୍କ ପାଇଁ 40ଟା ଏକପଦୀକରଣରୁ। ତ ଠିକ୍ ଅଛି। ତ 10th ଜୁଲାଇରେ ପିଲା ପିରାମିଡ୍ କ୍ଲାସେସ୍ର ଅନଲାଇନ୍ ଅଫଲାଇନ୍ ବ୍ୟାଚେସ୍ ସବୁ ଷ୍ଟାର୍ଟ ହେବାକୁ ଯାଉଛି, ବୋଥ୍ ଜଗତସିଂହପୁର ଆଣ୍ଡ ଭୁବନେଶ୍ୱରରେ। ତମେମାନେ ଆସି ଅଫିସ୍ ଭିଜିଟିଂ କରିକିରି କ୍ଲାସେସ୍ ବିଷୟରେ ବୁଝିନିଅ। କ୍ଲାସେସ୍ ବିଷୟରେ ବୁଝି ନେଇକିରି 9777040607 ନମ୍ବରକୁ କଲ୍ କରିକିରି, ନାଇଁ ତ ଜଗତସିଂହପୁର ପାଇଁ ମୁଁ ବାରମ୍ବାର କହୁଛି, ଜଗତସିଂହପୁର ପାଇଁ 9583038168 ନମ୍ବରକୁ କଲ୍ କରିବ। କ୍ଲାସେସ୍ ସହିତ ତୁମମାନଙ୍କର books, material, test, hostel facilities, personal guidance, everything is available here and this don't miss this opportunity, okay? ଆଉ ଏ କ୍ଲାସ୍ର PDF note ସବୁ ତୁମମାନେ ପାଇଯିବ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ ଯେଉଁମାନେ ନାହଁ, ବାର କୋଡ଼ ସ୍କାନ୍ କରି କିମ୍ବା ଡିସ୍କ୍ରିପସନ୍ ବକ୍ସ ତଳେ ଅଛି, ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ତୁମମାନେ ଆସିଯାଅ, ସେଇଠି ପାଇଯିବ ତୁମମାନେ ଆର PDF। Okay, ଏ ଆନ୍ସର ସହିତ ସବୁକିଛି ତୁମମାନଙ୍କୁ ଆଭେଲେବୁଲ୍ ହେଇଯିବ ଏକପଦୀକରଣର ଉତ୍ତରମାଳା। Okay, thank you to all. ସମସ୍ତଙ୍କୁ ମୋ ସହିତ ଏତେ ରାତି ଯାଇ ଯୋଡ଼ି ହେଇଥିବାରୁ ଧନ୍ୟବାଦ ସମସ୍ତଙ୍କୁ। Okay, thank you to all. ସମସ୍ତେ ସେୟାର କରିଦିଅ ବି, କ୍ଲାସ୍ ପରେ ବି ସେୟାର କରିପାରିବ।